ଏ ଅସହାୟ ବୁଢା ବାପାଟାକୁ ଅଧା ବାଟରେ ଠକି ଦେଇ ଚାଲିଗଲୁ। ଆରେ ତୁ କହ, ତୋ ବିନା ଏ ଅସହାୟ ବୁଢା ବାପାଟା ବଞ୍ଚିବ କେମିତି? ଆରେ ତୁ ଚାଲିଗଲା ପରେ ମୋ ଛାତିର ସ୍ପନ୍ଦନ ଯେମିତି ବନ୍ଦ ହେଇଯାଇଛି। ତୁ ଥରେ ଦେଖି ଯାରେ ବାବା, ତୋ ବିନା, ଆରେ ତୋ ପାଇଁ ଅସହାୟ ବୁଢା ବାପାଟା କେମିତି ନିତି ଆଖିରୁ ଧାରା ଶ୍ରାବଣ ବୁହାଉଛି, ଧାରା ଶ୍ରାବଣ।
ଆରେ ନିଅ, ଏଇଥିରୁ ଦୁଇ ଚାରି ପେଗ ପିଇ ଦିଅ, ସେ ଆଖିର ଲୁହ ଗୁଡାକ ସବୁ ଶୁଖିଯିବ। ଆଉ ଏ ସପନ କଥା ଭୁଲି ଏ ରଙ୍ଗୀନ ଦୁନିଆରେ ଘୁରି ବୁଲିବ। ଆୟୋ ପିତାଶ୍ରୀ, ଆରେ ଯିଏ ମଲା ସିଏ ଗଲା, ଆଉ ସେ ଆଉ କଣ ଫେରିବ? ଆୟୋ, ଆଉ ଘରେ ରୋଷେଇ ପତ୍ର ନ କରି ଆଉ କାହିଁକି ଏମିତି ସକେଇ ହଉଛ ମ? ବାପା, ଏଇ ନିଅ, ଭଣ୍ଡାରୀ ପୋଖରୀରୁ ଭଲ ଇଲିଶି ମାଛ ଟିକେ ଆଣିଛି। ଘରକୁ ଯାଅ, ସୋରିଷ ବାଟଣ ଦେଇ ଟିକେ ଚୋଖା ମାର୍କା ତରକାରୀ ଟିକେ କରିଦିଅ। ବାପ ପୁଅ ମିଶି ଇଲିଶି ମାଛ ସହିତ ଟିକେ ଚିୟର୍ସ କରିବା, ଚିୟର୍ସ।
କୁଳାଙ୍ଗାର କୋଉଠିକାର! ଆରେ ଭାଇ ମରିବାର 4ଟା ଦିନ ପୁରିନି, ଅଣସୁଧିଆ ଘରେ ତୁ ଆମିଷ ପୁରେଇଛୁ। ଆରେ ତୋ ବିବେକ କିଏ ତତେ ବାଧା ଦେଲାନି?
ଓ ବିବେକ କାହିଁ ବାଧା ଦବ? ଆଉ ସେଇଟାକୁ ମୋ ମା ପେଟର ଭାଇ ଯେ। ଉଡ଼ା ଚଢେଇଟା ଉଡ଼ି ଉଡ଼ି ଆସି ଏଇଠି ଆଶ୍ରୟ ନେଇଥିଲା, ଆଉ ଶିକାରୀ ତୀରରେ ଶିକାର ହେଇ ତୋ ପାଇଁ ଏ ଆଖିରୁ ଲୁହ ଗଡେଇବ, ଆମିଷ ପାଳିବ, ସେ ଭଳିଆ ନିର୍ବୋଧ ମଣିଷ ମୁଁ ନୁହଁ।
ତୁ ସିନା ମଣିଷ ହେଇଥିଲେ ସମ୍ପର୍କର ମୂଲ୍ୟ ବୁଝିଥାନ୍ତୁ। ଆରେ ତୁ ଟା ହଉଛୁ ଗୋଟେ ପଶୁ। ଆରେ ଭାଇ ଭଉଣୀ ବାପା ମା ସମ୍ପର୍କ ତୁ ବୁଝିବୁ କୁଆଡୁ? ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ, ଚାଲିଯା।
କୁହରେ ବା, ଏ ଭଲ ପେଲୁଛ ନୁହଁ? ଅୟୋ, ଅୟୋ ପିତାଶ୍ରୀ, ଏଇଟା ମୋ ଘର, ଏ ଘରର ଉତ୍ତରାଧିକାରୀ ମୁଁ, ଆଉ ମୁଁ ପୁଣି ଯିବି କୁଆଡେ? ବରଂ ଚଲ, ତମକୁ କୋଉ ଜରାଶ୍ରମରେ ଛାଡ଼ି ଦେଇ ଆସିବି, ଆଉ ମୁଁ ଏଇଠି ଟିକେ ଶାନ୍ତିରେ ବସିବି।
ତୋ ଭଳି କୁଳାଙ୍ଗାର ପୁଅମାନେ ସେଇଆ ହିଁ କରନ୍ତି। ହେ ବାପା ମା ମାନେ, ସମସ୍ତେ ଦେଖ, କେତେ ଓଷା ମାନସିକ କରି ପୁଅ ଜନ୍ମ କରିଥିଲେ, ଆଜି ସେଇ ପୁଅର ମୁଣ୍ଡ ଉପରକୁ ହାତ ପାଇଗଲା ପରେ ତାର ଅସଲ ପରିଚୟଟା ଦେଖ। ୟା ପରେ ତମେ ମାନେ ସମସ୍ତେ କୁହ, ଏଠି ପୁଅ ଜନ୍ମ କରିବା ପାପ ନା ଅଭିଶାପ?
ଏ ଲୋକେ କଣିବେ ଛାଡ଼, ମୁଁ କହୁଛି ଶୁଣ, ଏଠି ତମ ଭଳି ବାପର ପୁଅ ହେବା ହଉଛି ପାପ, ଆଉ ଏମିତି ବାପ ପାଖରେ ରହିବା ଗୋଟେ ଅଭିଶାପ।
ବାପା।
ମହାରାଣୀ, ତୁ ଏଠି?
ବାପା, ମୋ ମଝିଆ ଭାଇ ଭାଉଜ ମୋ ବାହାଘର ଅନ୍ୟ କୋଉଠି ଜବରଦସ୍ତି ଠିକ କରିଦଉଛନ୍ତି। ଆପଣ କହିଲେ ବାପା, ସପନକୁ ଛାଡି ମୁଁ କଣ ଆଉ କୋଉଠି ସଂସାର କରିପାରିବି?
ମାରେ, ସପନଟା ତ ଆମ ହାତ ଛାଡ଼ି ଦେଇ ଚାଲିଗଲା। ଆଗକୁ ତୋର ଲମ୍ବା ଭବିଷ୍ୟତ ପଡ଼ିଛି। ସପନଟା ତ ଆଉ ଫେରିବନି। ବରଂ ତୁ ଆଉ କାହାର ହାତ ଧରି ସୁଖରେ ସଂସାର କର, ଏଇଟା ମୋ ମତରେ ଭଲ ହବ ରେ ମା।
ଯେ ମୁଁ ଯାହା ଦେଖୁଛି ଶଳା ମୋ ବୁଢାଟା ବାଇଆଟା। ହୟ ବାପା, ଏ ସପନ ଭାଇ ତ ମଲା, ଏ ବୟସରେ ଏଇଟା ବି ମଙ୍ଗୁଳା ହେଇଗଲା। ବାପା, ଏ ମୁଁ ତ ବାହା ହେଇନି, ଆଉ ତା ଛଡ଼ା ତ ଯେମିତି ଗୋଲାପ ଫୁଲ ପରି ଚେହେରାଟା ହେଇଛି, ମତେ ପୁରା ଫିଟ୍ ଜମିବ ବାପା। ଏଇ ତମେ ଯେ ବୁଢା କଥା ଛାଡ଼, ଚାଲ ଚାଲ, ଆମେ ଚାଲ ବାହା ହେଇଯିବା।
ନାଇଁ।
ସପନ ସବୁବେଳେ କାହିଁକି ବି ସପନ ସପନ ହଉଛ ମ? ଆରେ ବ୍ରାହ୍ମଣ ଡାକ, ବେଦୀ ବାନ୍ଧ, ଆଜି ପରା ଏ ସାଙ୍ଗରେ ମୋର ବାହାଘର।
ନାଇଁ, ସପନ ଛଡା ମୁଁ ଆଉ କାହାର ବି ହେଇପାରିବିନି।
କହିଲା କଣ ନା, ସପନ ଛଡା ମୁଁ ଆଉ କାହାର ହେଇପାରିବି? ଏଇଟା ମୁଁ କରିଦେବି ନା। ତତେ ଦେଖିଲା ପରେ ମୋ ବଡିଟା ପୁରା କସମସ ହେଲାଣି। ତତେ ଏଇ ସ୍ମଗ୍ଧ କରିବା ପାଇଁ ମୁଁ ପୁରା ରେଡି ଏବେ। ଭାଇ, ତୋର ଆର୍ମି ଚେହେରା ଥିଲା ଭଳିଆ ହ୍ୟାଣ୍ଡସମ୍ ଟୋକା ତ କିଛି ହଉନି। ଶଳା ପୁରା ନିଦା କାଠ ଭଳିଆ।
ନାଇଁ, ସପନ ଛଡା ମୁଁ ଆଉ କାହାର ବି ହେବିନି। ସପନଙ୍କ ସ୍ମୃତିକୁ ନେଇ ମୁଁ ସାରା ଜୀବନ ବଞ୍ଚିଯିବି।
ଲୋ, ହବୁନି କଣ ଲୋ? ଲୋ, ମୁଁ ତତେ କରିଦେବି ନା। ତୁ ବଧୂ ବେଶରେ ଆମ ଘରକୁ ଆସିଛୁ। ହ୍ୟାଲୋ, ତୋ ସହିତ ଟିକେ ଇସ୍କ ମହବ୍ବତ ନ କଲେ ମୋ ମନଟା କଣ ଶାନ୍ତି ହବ? ଆଲୋ, ତୁ ତ ବଧୂ ବେଶରେ ଆସିଛୁ। ଆଲୋ, ତୋ ସହିତ ଟିକେ ଇସ୍କ ମହବ୍ବତ କରି ତତେ କଣ ଛାଡ଼ିଦେବି? ବାପା, ଓ ଚାହିଁଛ କଣ ମ? ଆରେ ଯାଅ ଯାଅ, ଆରେ ମୋ ବାସର ଘରେ ମୋ ବାସର ଖଟଟା ଟିକେ ସଜେଇ ଦିଅ, ଯାଅ ମ।
ପଳେଇ ଯା ରେ ବା।
କୁଆଡେ ପଳେଇ?
ତୁ ଏଠୁ ପଳେଇ ଯା। ଏ ରାକ୍ଷସ ତତେ ଏଠି ଶାନ୍ତିରେ ବଞ୍ଚିବାକୁ ଦବନି। ପଳେଇ ଯା।
ଅନେଇଲୁ ବୁଢା, ଦେବି ଗୋଟେ କେଲିକିଆ ଜାବଡ଼ା, ତୋ ଧମନୀଟା ପୁରା ବନ୍ଦ କରିଦେବି। ଚୁପଚାପ ସେଇଠି ଠିଆ ହୋ। ମୋ କଥାରେ ମୁଣ୍ଡ ପୁରେଇଲେ ଜାଣିଥିବୁ, ଆଗରୁ ଦେଇଥିଲି ସେ ମାଡ଼ ଗୁଡାକ କେମିତି। ଆସ ସୁନ୍ଦରୀ। ଆଲୋ, ସେ ରଜନୀଗନ୍ଧାର ସେଜ ନ ହଉ, ସେଇ କାଠ ପଟା ଖଟରେ ଟିକେ ଡାଲମା ଡାଲମା କର। ବୁଝୁ ଆଉ ହେଲା ହେଲା, ଆସୁନୁ ହେଲା।
ଆରେ ପାପ ହବ ନା ସୁମନ, ଆରେ ପାପ ହବ। ଆରେ ଏ ଅବସ୍ଥାରେ ତା ଉପରେ ଏମିତି ଦାଉ ସାଧିଲେ ତା ଲୁହ ନିଶ୍ୱାସରେ ତୁ ଜଳି ପଡି ପାଉଁଶ ହେଇଯିବୁ। ଆରେ ତାକୁ ଛାଡ଼ିଦେ ରେ, ଛାଡ଼ିଦେ ତାକୁ।
ଛାଡ଼ିଦେଲି ବା, କେତେବେଳୁ ଗଲାଣି ସେ। ବାପା, ଏ ବାପା, ଗୋଟେ କଥା କହିବି, ଖରାପ ଭାବେ, ଲୋକ ବହୁତ ବସିଛନ୍ତି। ଇଏ ମୁଁ ଯାହା ଦେଖୁଛି, ତମେ ସିଆଡ଼ୁ ବନା, ମୁଁ କହିପାରୁନି ତମକୁ ଦେଖିଲା ବେଳକୁ। ଇଏ ତମର ଇଏ ବୟସରେ ବି ଟିକେ ଇଚ୍ଛା ହଉଛି ବୋଧେ।
ଛି!
ଇଏ ମୁଁ ଯାହା ଦେଖୁଛି, ଇଏ ରାତି ଅଧରେ ଏକୁ ଦେଖି ତମେ ବି ଟିକେ ନା କହିବିନି, କହିବିନି। ଇଏ ବରଂ ମୁଁ ଗୋଟେ କାମ କରୁଛି ବାପା, ହେଲା, ତମ ହାତ ଦିଟାକୁ ଏଇଠି ବାନ୍ଧି ଦଉଛି।
ଆରେ ଏ କଣ ହଉଛି? ମୁଁ ତତେ ନେହୁରା ହଉଛି ରେ, ତୁ ସେ ଝିଅଟାକୁ ଛାଡ଼ିଦେ। ଆରେ ଛାଡ଼ିଦେ ତାକୁ।
ବାପା, ତମେ ଏଠି ଆଉ ବସିକି ଦେଖିପାରିବନି, ହେଲା, ତମେ ଚାଲ, ଘରେ ବସିବ, ଚାଲ। ଚାଲ।
ମାରିଛି।
ହଁ।
ଯଦି ବେଶୀ ଉତ୍ପାତ ହଉ, ଜୋତା ଖୋଲିକି ପିଟିବି।
ତମକୁ ଏବେ ଯୋଉ ସୁଭଦ୍ରା ଯୋଜନା କଥା ତମକୁ ଯେମିତି ଲାଗୁଛି ବଢିଆ ମିଠା ମିଠା, ମତେ ସେଇମିତି କାହିଁ ଲାଗିଲା? ଏଇ ଲୋ, ହାଁଟା କରିକି ଅନେଇଛୁ କଣ ଲୋ? ଲୋ, ମାରୁନୁ ହେଲା।
ଦୃଷ୍ଟି ପକେଇବୁ ଶଳା ତ ମାରି ତ।
କି ଭାଇ, କଣ କହିଲୁ ବେ? ମାରିକି ମୋ ନକ୍ସା। ତୁ ତୋ କଥା ମୁଁ ବୁଝିବି, ତୋ ତାର ସମ୍ପର୍କ କଣ କି? ତୁ ତା ପାଇଁ ମତେ କାଇଁ ମାରୁଛୁ ବେ? କାଇଁ ମାରୁଛୁ ବେ?
ଆବେ, ସିଏ ମୋ ଭଉଣୀ।
ଆଚ୍ଛା, ବଢିଆ କଥା କହିଦେଲୁ। ଆଉ ଯଦି ସେ ତୋର ଭଉଣୀ, ମୁଁ ଆଜିଠାରୁ ତ ଭିଣେଇ ହେଇଗଲି। ଆଗକୁ ଅଷ୍ଟମୀ ଆସୁଛି, ତାପରେ ଆମର ବି ହେଇଯାଇଥିବ। ଅଷ୍ଟମୀ ଭାର ଧରିକି ଏକାଥରକରେ ଆସିବୁ, ଯା ଯାଉନୁ।
ତୁ ଭଳିଆ ଗାଲୁଆକୁ ଏତିକି ମାଡ଼ ଯଥେଷ୍ଟ ନୁହେଁ। ତତେ ଶଳା ପୁରା ଉତ୍ତମ ମଧ୍ୟମ ଶଳା ଦରକାର। ଅନେଇଲୁ ଶଳା, ଗୋଡ ଦିଟା ଧରି କଚଡ଼ା ଗଡେଇଲା ଭଳିଆ ବାଡେଇବି।
ଏଇ ର, ଶରୀର ଶଳା ଖାଲି ବକର ବକର ହଉଛୁ, ମୁଁ କହିଲି।
କଣ?
ଯେତିକି ମାରିବା କଥା ଆଇଲା ବେଳେ ମାରିଦେଲୁ, ନିଶା ଟିକେ ଥିଲା ଅଧିକ, ଛାଡ଼ିଦେଲି। ୟା ଉପରେ ହାତ ଲଗେଇବୁ ତ ତତେ ଅନାନି, ସେ ଯୋଉ ଆର୍ମି ଷ୍ଟାଇଲ ପୁରା ଶଳା ମାରିବି ହେଲା।
ଥାଉ ବାବୁ, ସେଇଟା ମାରୁଅଟା। ଯେତେ ଯାହା କହିଲେ ବି ସେଇଟା କେବେ ବି ସୁଧୁରିବନି। ତମେ ବରଂ ରାନୀକୁ ନେଇ ଘରୁ ଚାଲିଯାଅ।
ରାନୀ ଆଜି ଠାରୁ ଏଇଠି ରହିବ। ଏଇଟା ତା ଶାଶୁ ଘର, ଆଉ ଏଠି ରାନୀକି ସୁରକ୍ଷା ଦାୟିତ୍ୱ ହଉଛି ମୋର।
ଭାଇ ଅନାନି, ଶଳା ସିଏ ଯଦି ମତେ ବାହା ନବ, ଏ ଘରେ ରହିବାର ବିଲକୁଲ ପ୍ରଶ୍ନ ଉଠୁନି।
ସିଏ ଏଇଠି ଅଲବତ ରହିବ।
ତ ମନକୁ ନିଏ ଭାଇ, ଶଳା ମୋ ଘରେ ପଶିକି ମୋ ଉପରେ ପୁଣି ଦାଦାଗିରି ଆଇଁ ନୁହଁ?
ନା।
ଆଉ?
ବରଂ ଗୋଟାଏ ଝିଅର ହକ୍ ପାଇଁ ଲଢେଇ କରୁଛୁ ବେ।
ଭାଇ, ଶଳା କଜଳ ପାତିଆ ଭଦଲି ଦେବା କିଛି ଦରକାର ନାହିଁ, ତୁ ତ ବାଟ ଜାଣି। ଭାଇ ଯା, ଭାଇ ଯା।
ସୁଧୁରି ଯା, ତା ନହେଲେ ଶଳା ତୋ ଭାଗ୍ୟରେ ପ୍ରବଳ ଶଳା ମାଡ଼।
ହଉ, ଠିକ ଅଛି। ଶଳା ଆଉ ଗୋଟେ ଡାଇଲଗ ଛାଡ଼ିଦେନି, ସେ କହିବି ନାହିଁ କଣ ହବନି। ନିଶାଟା ଛଡେଇଦେଲୁ ମାରିକି, ମୋ ବଳ ବି ଆଉ ଶଳା ନାହିଁ, ରାତି ସାରା ଅନିଦ୍ରା ହେଇକି। ମୁଁ ଏବେ ଯାଉଛେ ଭଦ୍ରକ ବାରୁ ଦିଟା ଆଣିବି ରକଫୋର୍ଡ କୁଆଟ, ଶଳା ସେଇ ଭଣ୍ଡାରୀପୁରୀ ବସ୍ ଷ୍ଟାଣ୍ଡ ବସିକି ପିଇବି, ତାପରେ ଟିକେ ଦେଖା ଦେଖି ହବା।
ବାପା, ଆପଣ କଣ ମତେ ଏ ଘରେ ଆଶ୍ରୟ ଦେବେନି?
କାହିଁକି ଦେବିନି ରେ ମା? ଲକ୍ଷ୍ମୀ, ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ଯେତେବେଳେ ଏ ଘରେ ଉଭା ହେଇଛନ୍ତି, ମୁଁ ତାକୁ ହାତ ଛଡ଼ା କରିଦେବି କେମିତି? କେବଳ ଏ ସୁମନଟାକୁ ଡର।
ବାପା, ଏ ଘରର ସମସ୍ତ ଦାୟିତ୍ୱ ମୋର। ସୁମନଙ୍କୁ ବାଟକୁ ଆଣିବା ସହିତ ଏ ଘରର ସବୁ ଦାୟିତ୍ୱ ମୋର। ବାପା, ଆପଣ ଜମା ଚିନ୍ତା କରନ୍ତୁନି।
ରାନୀ ଉପରେ ମୋର ଯଥେଷ୍ଟ ଭରସା ଅଛି ମଉସା, ସେ ନିଶ୍ଚିତ ଏ ଘରଟାକୁ ସୁନାର ସଂସାର କରିଦେବ। ମୁଁ ଏଥର ଆସୁଛି। କେବେ ଡରିଯିବିନି ରାନୀ, ମୋ ଭାଇଟା ସବୁବେଳେ ତୋ ପାଖେ ପାଖେ ଅଛି।
ଚାଲ ମା।
ଏ ଲୁହ, ଆରେ ଆସିବାର ଅଛି ଯଦି ତୁ ତାହେଲେ କେବେ ଏକୁଟିଆ ବେଳେ ଆ। ଏମିତି ଗହଳି ସାମ୍ନାରେ ଲୋକମାନଙ୍କ ଆଗରେ ଆସି ମତେ ଆଉ ଲୋକ ହସା କରନା ରେ। ମୋ ପିଠି ଥାପୁଡ଼େଇ ଦେଇ ଲୁହ କହିଲା, କଣ କରିବି, କଣ କରିବି ବନ୍ଧୁ, ଏତେ ଗହଳି ଭିତରେ ତତେ ମୁଁ ଏକୁଟିଆ ଦେଖୁଛି ତ ନ ଆସି ରହିପାରୁନି। ବାସ୍। ସେତିକିରେ ମୁଁ ବୁଝିଗଲି, ଲୁହ ଠିକ କହିଛି। ମୁଁ ଏକା, ଏ ଅନ୍ଧାରର ନିଶବ୍ଦ ଭିତରେ ମୁଁ ଗୋଟେ ବାଟ ହଜା ବାଟୋଇ। ଏ ଲୁହ, ଆରେ ତମେ ତ ମୋର ପ୍ରକୃତ ବନ୍ଧୁ ନା? କାହିଁକି ନା ଏ ଅନ୍ଧାରର ନୀରବତା ଭିତରେ କେବଳ ତମେ ହିଁ ମୋ ପାଖରେ ଅଛ, ତମେ ହିଁ ମୋ ପାଖରେ ଅଛ, ତମେ ହିଁ ମୋ ପାଖରେ ଅଛ।
ଜୀବନ, ମୁଁ ଜାଣିଛି ଜୀବନ, ମୋ ବିଚ୍ଛେଦରେ ତମେ କେତେ ଯେ ଛଟପଟ ହଉଛ। ଆଉ ତମେ କଣ ଭାବୁଛ ମୁଁ ଶାନ୍ତିରେ କେବେ ବଞ୍ଚି ପାରୁଛି? ସେଦିନ ମୋ ଭାଇଙ୍କ କଥାରେ ପଡି ମୁଁ ତମକୁ କଣ କହିଦେଇଥିଲି। ହେଲେ ସତ କହୁଛି ଜୀବନ, ଏବେ ବି ମୋ ମନ ମନ୍ଦିରରେ ମୁଁ ତମକୁ ପୂଜା କରୁଛି।
ଥାଉ, ବନ୍ଦ କର ତମ ସେ ଅଭିନୟ। ତମ ସେ ମାୟାବିନୀର ମାୟାଜାଲରେ ଛନ୍ଦି ମତେ ଆଉ ଛଟପଟ କରାଅନି।
ପ୍ଲିଜ ଜୀବନ, ତମେ ସେମିତି ଭାବନି। ତମେ ମତେ ବିଶ୍ୱାସ କର। ମୁଁ ତମକୁ, ତମେ ମତେ ଯାହା ଭାବୁଛ ମୁଁ ଠିକ ସେଇଆ ନୁହେଁ। ମୁଁ ତମକୁ ଏବେ ବି ଭଲ ପାଉଛି ଜୀବନ। I love you Jiban, I love you Jiban, I love you.
ଆରେ ଛାଡ଼, ଛାଡ଼ କହୁଛି, ଆରେ ଛାଡ଼। ଆରେ ତମେ ଦିନେ ମୋ ପ୍ରେମିକା ଥିଲ, ସେ କଥା ମୁଁ ଭୁଲି ସାରିଛି। ଏବେ ହଉଛି ତମେ ମୋ ବଡ ଭାଉଜ। ଆରେ ବଡ ଭାଉଜ ମା ସମାନ। ତମକୁ ଏମିତି କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
କାହିଁକି ଲାଜ ଲାଗିବ? ତମେ ବି ଦିନେ ମୋ ପ୍ରେମିକ ଥିଲ, ଆଉ ଏବେ ସେସବୁ ଭୁଲିଯିବି କାହିଁକି, କେମିତି? ହେଲେ ଗୋଟେ କଥା ମନେ ରଖିଥିବ, ସେଦିନ ମୋର ବାସର ରାତି ସରିଯାଇଛି ସତ, ହେଲେ ରୋହନଙ୍କ ସହିତ ମୋର କୌଣସି ଶାରୀରିକ ସମ୍ପର୍କ ନାହିଁ।
ଆରେ କଣ ହେଇଗଲା ସେଠୁ? ତମେ ମୋ ମଝିଆ ଭାଇର ଶଙ୍ଖା ସିନ୍ଦୁର ପିନ୍ଧି ତାଙ୍କ ସ୍ତ୍ରୀ ସାଜିଛ। ଯୋଉ ସ୍ତ୍ରୀ ନିଜ ସ୍ୱାମୀ ସହିତ ଦୈହିକ ସମ୍ପର୍କ ନ ରଖି ପରପୁରୁଷ ସହିତ ସମ୍ପର୍କ ରଖେ, ତାକୁ କଣ କୁହାଯାଏ ଜାଣିଛ?
କଣ?
ତାକୁ କୁହାଯାଏ ବେଶ୍ୟା।
ହଁ, ମୁଁ ବେଶ୍ୟା। ତମ ମନକୁ ଯାହା ଆସୁଛି ତମେ ସବୁ କରିଯାଅ, ହେଲେ ମନେ ରଖିଥା ଜୀବନ, ନିରୋଳା ଘର, ହ୍ୟାଣ୍ଡସମ୍ ପୁରୁଷ, ହେଲେ ତାକୁ କଣ ମୁଁ ଏତେ ସହଜରେ ଛାଡ଼ିଦେବି? ଦେଖ ଜୀବନ, ଛାତିରେ ମୋର ଛାତି ତାତି। ଆରେ ଆସ ନା, ମୋ କାମନାର ନିଆଁକୁ ଟିକେ ବାସ୍ନା ଭାବରେ ଭରିଦିଅ ନା। ଆସ ନା ଜୀବନ, ଆରେ ଆସ ନା।
ନୈନା, ନୈନା! ବେଇମାନ, ବିଶ୍ୱାସଘାତକ, ଶେଷରେ ମା ସମାନ ଭାଉଜ ପ୍ରତି ଏମିତି ବ୍ୟବହାର କରିବାକୁ କେମିତି ଚେଷ୍ଟା କଲୁ ବେ?
ଭାଇ।
ରୋହନ, ତମେ ଯଦି ଠିକ ସମୟରେ ନ ଆସିଥାନ୍ତ ତାହେଲେ ମୋର ଯେ କଣ ହେଇଥାନ୍ତା।
ଭାଇ, ସେ ମତେ ଭାଇ,
ଭାଇ, ମିଛ କହି ଫାଙ୍କି ଦେବାକୁ ଚେଷ୍ଟା କରନା। ଆମ ନିଜ ଆଖିରେ ସବୁ ଦେଖି ସାରିଲା ପରେ ଆଖିକୁ। ଆଜି ମୁଁ ତତେ ଛାଡ଼ିବିନି, ମାରୁ ମାରୁ ମାରିଦେବି ତତେ ଆଜି। ସେ କଥା ମତେ ନ ପଚାରି ତମ ଗେଲା ଦିଅରକୁ ପଚାର।
ଜୀବନ, କଣ ହେଇଛି ମତେ କହିଲ? ତମେ କଣ ଭୁଲ କରୁଥିଲ? ସେ ତମ ଉପରେ ହାତ ଉଠଉଥିଲେ?
ସିଏ କଣ କହିବେ, ମୁଁ କହୁଛି ଶୁଣ। ଘରେ କେହି ନଥିଲା ବେଳେ ଜୀବନ ମତେ ପ୍ରେମ ଭିକ୍ଷା କରୁଥିଲେ, ଆଉ ମୁଁ ମନା କରିବାରୁ ସମୟରେ ତମ ଦିଅର ନ ଆସିଥିଲେ ମୋ ଅବସ୍ଥା ଯେ କଣ ହେଇଥାନ୍ତା।
ନା, ଏସବୁ ମିଛ କଥା, ମିଛ କଥା, ଏସବୁ ମିଛ କହୁଛୁ। ଏସବୁକୁ ମୁଁ କେବେ ବିଶ୍ୱାସ କରୁନି, କାହିଁକି ନା ଏଇ ହାତରେ ମୁଁ ଜୀବନକୁ ଛୋଟରୁ ବଡ କରୁଛି। ମୋ ଜୀବନକୁ ମୁଁ ଯେତିକି ଜାଣିଛି, ମୋ ଜୀବନ କେବେ ହେଲେ ଏମିତି ଭୁଲ କରିନଥିବ।
କେବଳ ତମରି ପାଇଁ ସେ ଆଜି ନଷ୍ଟ ହେଇଗଲା। କେବଳ ମୁଁ ତାଙ୍କ ତା ମୁହଁ ବଢେଇବା ପାଇଁ ସେ ଆଜି ନିଜ ମା ସମାନ ଭାଉଜକୁ ଛାଡ଼ିଲାନି।
ଆରେ ଏ ଯମୁନା,
ତମ ଆଖି ତ ଭୁଲ ଦେଖିଛି ରୋହନ, ତମ ଆଖି ତ ଭୁଲ ଦେଖିଛି। ଆରେ ତମେ କଣ ଜୀବନକୁ ଜାଣିନ? ସେ କଣ ଏମିତି ଭୁଲ କେବେ କରିପାରିଥିବେ?
ଆରେ ଏ ଯମୁନା, ଆରେ କଣ ହେଇଛି? କଣ ପାଇଁ ଏ ଘରେ ନାଟ ଲାଗିଛି?
ଭାଇ, ଆପଣ ଆଗେ କହିଲେ, ମୁଁ ଆପଣଙ୍କ ମଝିଆ ଭାଇର ସ୍ତ୍ରୀ ନା ତମ ସାନ ଭାଇର ସ୍ତ୍ରୀ?
ବୋହୁମା, ଆଜି ହଠାତ ଏ ପ୍ରଶ୍ନ?
କଥା କଣ କି ଭାଇ, ଘରେ କେହି ନଥିଲା ବେଳେ ଏଇ ଜୀବନଟା ମତେ ପ୍ରେମ ଭିକ୍ଷା କରୁଥିଲା, ଆଉ ମୁଁ ମନା କରିବାକୁ ମତେ ମାରିଦେବାର ଧମକ ଦଉଛି।
ହେ ଭଗବାନ, ତମର ଏ କି ମାୟା ଜାଲ! ତମର ଏ ମାୟା ଜାଲରେ ମୁଁ ଯେମିତି ଅଣନିଶ୍ୱାସୀ ହେଇଯାଉଛି ପ୍ରଭୁ, ଅଣନିଶ୍ୱାସୀ ହେଇଯାଉଛି।
ଜୀବନ,
ଏ ଜୀବନ, ମଝିଆ ଭାଉଜ ଯାହା କହୁଛନ୍ତି ଏ କଥାଟା କଣ ସତ?
ଭାଇ, ଗାଁ ଦାଣ୍ଡରେ କେବେ ଭାଲୁ ନାଚ ଦେଖିଛ? ଭାଲୁ ନଚାଳିଟି ଭାଲୁ ନାକରେ ରିଙ୍ଗ ବାନ୍ଧି ତାକୁ ଯେମିତି ନିର୍ଦ୍ଦେଶ ଦିଏ, ବିଚରା ଭାଲୁଟି ଠିକ ସେମିତି କରିବାକୁ ବାଧ୍ୟ ହୁଏ। ଭାଲୁ ନଚାଳିଟି ଭାଲୁକୁ ପଚାରେ, ଏ ଭାଲୁ, ଏ ବାବୁଙ୍କର ଚାକିରି ହବ? ବିଚରା ଭାଲୁଟି ମୁଣ୍ଡ ହଲେଇ ହଁ କରେ। ପୁଣି ଭାଲୁ ନଚାଳି ଭାଲୁକୁ ପଚାରେ, ଏ ଭାଲୁ, ଏ ମାଙ୍କର ପର୍ସ ଦେଖିଛୁ? ବିଚରା ଭାଲୁଟି ମୁଣ୍ଡ ହଲେଇ ନା କରେ। ହେଲେ ଭାଇ, ତମେ କହିଲ, ସେ ଗାଁ ଦାଣ୍ଡରେ ନାଚୁଥିବା ସେ ଭାଲୁଟା କଣ ତା ନିଜ ଇଚ୍ଛାରେ କହିଥାଏ?
ସେ ଭାଲୁ ନଚାଳିର ହଣ୍ଟରଟାକୁ ଧରି ସେ ଭାଲୁଟା ହଁ ନା କରୁଥାଏ। ଏ ଦୃଶ୍ୟ ଦେଖି ଏ ଦର୍ଶକ ସମାଜ ସବୁ ମଜା ନେଉଥାନ୍ତି।
ଠିକ ଅଛି, ସେମିତି ମୋ ଅବସ୍ଥା ଭାଇ। ବୁଢୀ ଅସୁରୁଣୀ ତା ଡିମ୍ବା ଡିମ୍ବା ଆଖିରେ ଚାହିଁ ବସିଛି। ତା ଇଶାରାରେ ନ ନାଚିଲେ ଆମ ସମସ୍ତଙ୍କୁ ରକ୍ତାକ୍ତ କରିଦବ। ତେଣୁ ଏ ନିରୁପାୟ ଜୀବନଟା ଆଜି ମିଛକୁ ସତରେ ପରିଣତ କରିବାକୁ ଯାଇ ଆଜି ସମସ୍ତଙ୍କ ପାଖରେ ଦୋଷୀ ପାଲଟି।
କଣ ଭାଇ, ପ୍ରବଚନ ଶୁଣୁଥିବ ନା ବିଚାର କରିବ? ବିଚାର।
ହଁ, ସିଏ କି ବିଚାର କରିବେ ମ? ସେ ତ ଭାରି ପ୍ରେମରେ ପୁରାପୁରି ଅନ୍ଧ ହେଇଯାଇଛନ୍ତି। ଶୁଣ ରୋହନ, ଏ ଘରେ ମୁଁ ଗୋଟିଏ ମୁହୂର୍ତ୍ତ ରହିପାରିବିନି, କାହିଁକି ନା ଏ ଘରେ ମୁଁ କେବେ
କୁଆଡ଼େ ଯିବୁ ରେ ପାଗଳା? ଆରେ, ଭୁଲଟା ତ ଏ କୁଳାଙ୍ଗାରଟା କରିଛି।
ଡେରିରେ ବୁଝୁଛ।
ୟା ଭୁଲ ପାଇଁ ତମେ ମାନେ କାହିଁକି ଦଣ୍ଡ ପାଇବ? କାହିଁକି ତମେ ମାନେ ଦଣ୍ଡ ପାଇବ? ବରଂ ଏଇଟାକୁ ମୁଁ ଏଇଠି ଶାସ୍ତି ଦେବି। କୁଆଡ଼େ ଗଲା? କୁଆଡ଼େ ଗଲା ମୋ ଟେଙ୍ଗା? କହ, କହରେ ଚଣ୍ଡାଳ, ଏମିତି ଭୁଲ କାହିଁକି କଲୁ? କାହିଁକି, କାହିଁକି ମା ସମାନ ଭାଉଜ ସହିତ ଖରାପ ସମ୍ପର୍କ ରଖିଲୁ? ଆରେ କହ। ଆଜି ମୁଁ ତତେ ମାରୁ ମାରୁ ମାରିଦେବି, ମାରୁ ମାରୁ ମାରିଦେବି ତତେ ଆଜି। ମରି ଯାଉ ସେଇଟା।
ତମେ କଣ ପାଗଳ ହେଇଯାଇଛ? ପାଗଳ ହେଇଯାଇଛ ତମେ? ଆଉ ତମେ କଣ ଗୋଟେ ପିଲାଟାକୁ ମାରୁ ମାରୁ ମାରିଦେବେ ନା କଣ?
ହଁ, ମୁଁ ପାଗଳ ହେଇଯାଇଛି।
ତମେ ସେଇ ଭାଇ ନା, ଯାହା ଆଖିରେ ଟିକେ ଲୁହ ଦେଖିଲେ ତମେ କଇ କଇ ହେଇ କାନ୍ଦି ପକାଅ? ତା ଦେହରେ ଟିକେ ପତ୍ର ପଡ଼ିଲେ ତମକୁ ପଥର ପଡ଼ିଲା ଭଳି ଲାଗେ। ଆଉ ଆଜି ସେଇ ଭାଇକୁ ତମେ ହାତ ଉଠେଇ ମାଡ଼ ମାରୁଛ କେମିତି? କେମିତି ମାରୁଛ ତମେ? କେମିତି?
ହଁ, ମାରିବି, ମାରିଦେବି ତାକୁ। ସବୁ ବିଶୃଙ୍ଖଳାଟା ଏଇ କୁଳାଙ୍ଗାର ପାଇଁ। ତମେ ହିଁ ତା ମୁହଁଟାକୁ ବଢ଼େଇ ଦେଇଦେଇଛ।
ଆଉ ତମେ କଣ ତାକୁ ଗେଲ ବସର କରିନ? ଏଇ, ତମ ଛାତିରେ ହାତ ରଖି ତମେ କହିପାରିବ, ତମେ କଣ ବିଶ୍ୱାସ କରୁଛ ଜୀବନ ଏମିତି ଭୁଲ କରିଥିବେ ବୋଲି?
ବାহ, ବିଚାର ହେଲା ବିଚାର। ଭାଇ ଏତେ ବଡ ଭୁଲ କଲା, ଦି ଚାରି ପାରେ ବିଚାର ହେଇଗଲା। କଣ ମୁଁ ଏ ଘରେ ଆଉ ଜମା ବି ରହିବିନି। ଚାଲ, ଏ ଘର ଛାଡି ଏଇ ମୁହୂର୍ତ୍ତରେ ଆମେ ଚାଲିଯିବା, ଚାଲ।
ଠିକ କହିଛ। ଯୋଉଠି ମୋ ସ୍ତ୍ରୀର ଇଜ୍ଜତ ସୁରକ୍ଷିତ ନୁହେଁ, ସେଠି ଗୋଟେ ମୁହୂର୍ତ୍ତ ବି ରହିବିନି। ଚାଲ।
ଏ ଭାଇ, ଆରେ ଦୋଷ ତ ମୁଁ କରିଛି। ମୁଁ ତ ଦୋଷୀ। ତୁ କାହିଁକି ଘର ଛାଡି ଚାଲିଯିବୁ? ଆରେ ମୁଁ ତ ବେକାରିଆଟା, ଟଙ୍କାଟା ରୋଜଗାର ନାହିଁ ମୋର। ତୁ ଏ ଘର ଛାଡି ଚାଲିଗଲେ ଏ ଘରଟା ଚଳିବ କେମିତି କହିଲୁ? ବରଂ ମୁଁ ଏ ଘର ଛାଡି ଚାଲି ଯାଉଛି, ଚାଲି ଯାଉଛି, ମୁଁ ଚାଲି ଯାଉଛି।
କୁଆଡ଼େ ଯିବୁ ରେ ପାଗଳ? ତୁ ଏ ଘର ଛାଡି ଚାଲିଗଲେ ଏତେ ବଡ ଦୁନିଆରେ ତୁ ରହିବୁ କୋଉଠି? ଆରେ ଖାଇବୁ କଣ?
ଆରେ ପାଗଳା, ଆଜି ଯାଏ ଯେ ନିଜ ହାତରେ ଖାଇ ଶିଖିନି, ଭାତ କଷା ପାଖରେ ସେମିତି ମୋ ହାତକୁ ଚାହିଁ ବସିଥିବ। ମୁଁ ଗୋଟାଏ ଖୁଆଇ ନଦେଲେ ତା ପେଟକୁ ମୁଠାଏ ଭାତ ରୁଚେନି। ମୁଁ ତାକୁ ବାହାରକୁ ଛାଡ଼ିଦେବି କେମିତି? କେମିତି ଛାଡ଼ିଦେବି?
ଏ ଭାଉଜ, ମୁଁ ପରା ବହୁତ ବଡ ହେଇଗଲିଣି। ମୁଁ ଆଉ ତମ ହାତ ଟେକାକୁ ଚାହିଁ ବସୁନି, ନିଜ ହାତରେ ଖାଇ ଦଉଛି, ନିଜ ହାତରେ ଖାଇ ଦଉଛି।
ଆରେ ଏ ପାଗଳା, ରାତି ଅଧରେ ତତେ ନିଦ ଆସିଲେ ତୁ ବାଉଳି ହେଇ ମତେ ଜାବୁଡି ଧରୁ। ମୁଁ ତ ମୁଣ୍ଡଟାକୁ ଥାପୁଡେଇ ନଦେଲେ ତତେ ପରା ନିଦ ହୁଏନି। ତତେ ବାହାରକୁ ଛାଡି କେମିତି ବଞ୍ଚିବି ରେ? କେମିତି ବଞ୍ଚିବି ମୁଁ?
ସତ କହୁଛି ଭାଇ, ମୁଁ ଆଉ ସପନ ଦେଖି ଡରି ଯାଉନି କି ସପନ ଦେଖିଲେ ମତେ ଆଉ ଡର ଲାଗୁନି। ପ୍ଲିଜ ଭାଇ, ମତେ ମାନେ ତମେ ସ୍ନେହ ମମତା ଶିକୁଳିରେ ଆଉ ବାନ୍ଧି ରଖନି। ମୁଁ ଜାଣିଛି, ଯେତେ ଦିନ ଏ କରିଥିବି ଏ ବିଶୃଙ୍ଖଳାଟା ଏମିତି ଲାଗି ରହିଥିବ। ଚାଲିଯିବି ମୁଁ, ଚାଲିଯିବି ମୁଁ, ଚାଲିଯିବି।
କାହିଁ ସେଟା ଡାକୁଛ? ଆରେ କାହିଁ ସେଟାକୁ ଡାକୁଛ? ସେଟା ଭାଇ ନୁହେଁ, ସେଟା ଗୋଟେ ଭଗାରୀ। ସେଟାକୁ ସଂସ୍କାର ବୋଲି ଜଣା ନାହିଁ, ସେଟା ଗୋଟେ କୁସଂସ୍କାରୀ।
ଆସୁଛି ମଝିଆ ଭାଉଜ।
ହଉ ଯାଅ।
ତମେ ଘରେ ଖୁସିରେ ରୁହ, ଶାନ୍ତିରେ ରୁହ। ହେଲେ ଭାଉଜ, ତମକୁ ହାତ ଯୋଡ଼ି ଏତିକି ନେଉରା ହଉଛି, ମୋ ଭାଇ ଭାଉଜକୁ ଟିକେ ଖୁସିରେ ରଖିବ।
ଆରେ ଯିବାର ଅଛି ଯଦି ଯାଉନୁ।
ଆରେ ବାହାରିଛି ଯେତେବେଳେ ଯିବି ତ ନିଶ୍ଚିତ। ହେଲେ ଭାଇ, ଗଲାବେଳେ ଏତିକି କହି ଯାଉଛି, ମୋ ଭାଇ ଭାଉଜଙ୍କ ଆଖିରେ କେବେ ଲୁହ ଦବନି, କେବେ ଲୁହ ଦବନି ତମେ।
ଆରେ ପାଗଳା, ଆରେ କୁଆଡେ ଚାଲିଯିବୁ ରେ? ଆରେ ତୁ ଚାଲିଗଲେ ତୋର ଏ ଭାଇଟା କେମିତି ବଞ୍ଚିବ? କେମିତି ବଞ୍ଚିବ ରେ ତୋର ଏ ଭାଇଟା? ଆରେ ସେ ଭାଇଟା ତୋର ଅନ୍ଧ ହେଇଯିବନି?
କାଲିଠାରୁ ଆଉ କିଏ ମତେ ଭାଉଜ ଭାଉଜ କହିବ, ପଛରେ ଗୋଡେଇବ। ରାତି ନ ପାଣୁ କିଏ ଆଉ ଠାକୁର ପୂଜା ପାଇଁ ମତେ ଫୁଲ ତୋଳିକି ଦବ? କିଏ ଆଉ ମତେ କହିବ, ଭାଉଜ, ପଖାଳ ଶାଗକୁ ବଡ଼ି ଚୁରା ମତେ ଟିକେ ଖୁଆଇ ଦିଅ?
ଭାଇ ଭାଉଜ, ତମେ ମାନେ ଧୀରେ ଧୀରେ ମୋ କଥା ମନରୁ ପାସୋରି ଦବ। ତମେ ମାନେ ଯଦି ଏମିତି ମୋ କଥା ମନେ ପକେଇ ଗୁମୁରି ଗୁମୁରି କାନ୍ଦିବ, ମତେ ଭାରି କଷ୍ଟ ହବ, ଭାରି କଷ୍ଟ ହବ ମତେ।
ଆଉ ଠିଆ ହୁଅନି। ମତେ ଯାହା ଲାଗୁଛି ଏ ବ୍ୟାଗ ଭିତରେ ତମ କାଗଜପତ୍ର କିଛି ପୁରାଇ ନେଇଯାଉଛି, କାହିଁକି ନା ତମକୁ ତ ହଇରାଣ କରିବା ତାର ଉଦ୍ଦେଶ୍ୟ ନା। ଆରେ ଠିଆ ହେଇଛ କଣ? ଦେଖୁନ ତା ଭିତରେ ସେ କଣ ରଖିଛି।
ଆରେ
ଏଇ,
ନା ନା, ମୁଁ ଦେଖିବିନି।
ଆରେ ଦେଖା ପରା କହୁଛେ, ଦେଖା।
ସତରେ ମାଲ ଖଣ୍ଡେ ହେଇଛୁ। କଣ କରିବ, ବିଚାରା ସପନଟା ଭାଗ୍ୟରେ ନାହିଁ। କଣ ବୟସରେ ବିଧବା ହୋଇ ଛାତିର ତାତିକୁ ଛାତିରେ ମାରି ତୁ ଯୋଉ ଯନ୍ତ୍ରଣା ପାଉଛୁ, ସେ କଥା ମତେ ବେଶ ଜଣା।
ଏଇ!
ଆଲୋ ଆସୁନୁ, ଆଲୋ ଆସ, ଏଠି କେହି ନାହାନ୍ତି, ସୁନସାନ ଜାଗା। ତୋ ସହିତ ଟିକେ ମୁଁ ଗେଲ କରିବି ନା।
ଚୁପଚାପ ରାସ୍ତା ଛାଡ଼ି ଦଉଛି। ଶିବା ଯଦି ଏ କଥା ଜାଣିବ ନା ତୁ ମତେ ହଇରାଣ କରୁଛୁ, ତାହେଲେ ସେ ଛାତି ଭିତରୁ କଲିଜାଟା ଟାଣି ଆଣିବ।
ଓ, ସେଇଟା ଦେଖ ଅଣ୍ଡିରା। ଆମେ ସମସ୍ତେ ଚୁଡ଼ି ପିନ୍ଧୁଛୁ, ଚୁଡ଼ି। ଏ ବାଘ ଛୁଆ ବେ, ମୋ ବାଘ ଶିକାର କରିବାକୁ ଆସିଛି ମାନେ ଜମା ଛାଡ଼ିବନି।
ବାଘ ହେଇଛି ବାଘ। ଯଦି ଶିବା ଜାଣିବ ନା, ତୋ ପଞ୍ଝା ଭିତରୁ ନଖ ଗୁଡାକ ଘୋଷାଡ଼ି ଆଣି ତତେ ରକ୍ତାକ୍ତ କରିଦବ।
ତା ପୂର୍ବରୁ ମୁଁ ତୋ କାମଟା ତମାମ କରିସାରିଲି। ଆଲୋ ଆସୁନୁ, ଆଲୋ ଏତେ ଡଖରାମି କାହିଁକି ଦେଖାଉଛୁ? ଛନ ଛନିଆ ବୟସକୁ କନକନିଆ ଯୌବନ, ତୋ ପରି କଷି ମାଂସ ଟିକେ ଘଷି ନହେଲେ ମୋ ପୁରୁଷ ପଣିଆଟା ମତେ ଧିକ୍କାର କରିବନି।
ବାଟ ଛାଡ଼ି ଦଉଛି। ଆଉ ତା ନହେଲେ ବଡ ପାଟିରେ ଚିତ୍କାର କରି ସମସ୍ତଙ୍କୁ ଜଣେଇଦେବି।
ଆଲୋ କରୁନୁ, ଯେତେ ଚିତ୍କାର କରିବା କଥା କର, ହେଲେ ତୋ ପାଟି ଶୁଣି ଏଠି କେହି ଆସିବେନି। ଏଠି କେବଳ ତୁ କହିବୁ, ମୁଁ ଶୁଣିବି। ମୁଁ କହିବି, ତୁ ଶୁଣିବୁ। ଆମେ ଏଠି ଦେହ ଚୋରା ଚୋରି ଖେଳ ଖେଳିବା।
ଏଇ ଦେଖ, ସାବଧାନ କରିଦଉଛି, ଯଦି ମତେ ଭଲରେ ଭଲରେ ନ ଛାଡୁ, ତାହେଲେ ପିଟି ପିଟି ମୁହଁରେ ନକ୍ସା ବଦଳେଇ ଦେବି।
ହାୟ ହାୟ ଲୋ ମୋ ଅନାରକଲି, ମୁଁ ତୋତେ ପ୍ରେମ କରୁଛି, ତୁ ମତେ ସ୍ୟାଣ୍ଡେଲ ଦେଖାଉଛୁ। ତୁ ଯାହା କରୁଛୁ କର, ହେଲେ ମୁଁ ତୋ ସହିତ ଆଜି ଟିକେ କୋଳରେ ବସେଇ ଗେଲ କରିବି ନା।
ଛାଡ଼ିଦେ ମତେ କହୁଛି, ଭଲରେ ଭଲରେ ଛାଡ଼ିଦେ କହୁଛି ମତେ।
ଆଲୋ ଆ।
ଏ ଶଳା, ମୁଁ ତତେ ଭାବିଥିଲି ତୁ ଶଳା ଖଣ୍ଡେ ଦଲାଲ, ହେଲେ ଦେଖୁଛି ତୁ ଶଳା ଗୋଟେ ଭାଡୁଆ ଅଛୁ।
ଆରାମ ଦାଦା, ଶଳା ମୋରି ଖାଇ ମତେ ଲାତ ମାରୁଛୁ। ମୁଁ ଚାହିଁଲେ ତୋତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ଫାଶୀ ଖୁଣ୍ଟରେ ଶିବା ଝୁଲିବ କି ତୁମେ ଝୁଲିବ, ସେ କଥା ସମୟକୁ ଅପେକ୍ଷା କର। ହେଲେ ଶିବା ଆଉ ତୁମ ନାଲି ଆଖିରେ ଡରିବ ନାହିଁ।
ଆବେ ହାରାମ ଦାଦା, ଆବେ ଶଳା ବାଦାମ ଖିଆ ଓକିଲ, ଦିନେ ଯିଏ 100 ଟଙ୍କାରେ ମୋ ଆଗରେ ଦାଙ୍ଗୁଡ଼ ହଲଉଥିଲା, ସିଏ ପୁଣି ମୋ ବିଲେଇ ମତେ ମିଆଉଁ।
ଜାଣିନ କି, କଳା କୋଟ ପିନ୍ଧା ବାଲା ଲାଞ୍ଚ ଖାଇ ଧଳାକୁ କଳା, କଳାକୁ ଧଳା କରନ୍ତି। ସମସ୍ତ ମିଶି ଅନ୍ୟାୟ କରୁଥିଲେ, ଏବେ ଅନ୍ୟାୟ ବିରୁଦ୍ଧରେ ଲଢିବି।
ତୁ ବାଘ ସହ ପଙ୍ଗା ନଉଛୁ ଛପନ ବଳବନ୍ତ, ଏ ବାଘ ତା ପଞ୍ଝାରେ ତତେ ରକ୍ତାକ୍ତ କରିବ।
ତମେ ଆଉ ବାଘ ହେଇନ, ତୁମେ ଏବେ ବିଲୁଆ। ସବୁ ସତ କଥା ଯଦି ଶିବାକୁ କହିଦେବି ନା, ଏଇ ତୁମ କଟା ମୁଣ୍ଡ ଗଡ଼ିବ ଆଉ ଜୀବନକୁ ଲୋଭ ହେଇଛ ପଳେଇ ଯାଅ।
ଠିକ ଅଛି, ମୁଁ ଆଜି ଏଠୁ ଚାଲି ଯାଉଛି, ହେଲେ ଆଜିର ଏ ଘଟଣାଟା ମୋର ମନେ ରହିଲା। ଆଜିର ଏ ଘଟଣା ପାଇଁ ତମ ଦି ଜଣଙ୍କୁ ମୁଁ କଡ଼ା ଗଣ୍ଡାରେ ଜବାବ ଦେବି।
ଯା ଯା ବେ, ତୁ କଣ କଡ଼ା ଗଣ୍ଡା କରି ଶୋଇଯିବୁ? ସମୟକୁ ଅପେକ୍ଷା କର, ତୁ କେମିତି ଛଟପଟାଇ ମରିବୁ। ଶିବା, ମୁଁ ଏଥର ଆସୁଛି। ହଁ ଶୁଣ, ଏର ଝିଅ ଜୀବନରେ ବିପଦରେ ଅଛି, ତାକୁ ଯଦି ପ୍ରତିଶ୍ରୁତି ଦେବାର ଅଛି, ତାକୁ ଟିକେ ସାହାଯ୍ୟ କର, ମୁଁ ଆସୁଛି।
ରାନୀ, ତୁ ଏଠି?
ସେ ସୁମନଟା ମଦ ପିଇ ମତେ ବହୁତ ହଇରାଣ କଲାରେ। ମୁଁ ଆଉ ସେଠି ରହିପାରିଲିନି, ମୁଁ ସେଥିପାଇଁ ସେ ଜାଗା ଛାଡ଼ି ଚାଲି ଆସିଲି।
ଆରେ ମତେ ତ ଜଣେଇ ପାରିଥାନ୍ତୁ, ମୁଁ ନିଜେ ଯାଇ ତତେ ସେଠୁ ନେଇ ଆସିଥାନ୍ତି।
ଭାବିଲି ତତେ କାହିଁକି ଆଉ ଟେନସନ ଦେବି, ସେଇଥିପାଇଁ ମୁଁ ନିଜକୁ।
ନିଜ ଜୀବନଟାକୁ ଶେଷ କରିଦେବୁ? ଆରେ, ମରିଗଲେ ତୁ କି ଖୁସି ପାଇବୁ? ତୁ ମରିଗଲେ ତୋ ଭାଇ ଭାଉଜ ସବୁ ବଞ୍ଚି ପାରିବେ ତ? ଆଉ ତୋ ଠାରୁ ମଣିଷ ହେଇଥିବା ଶିବାଟା ବଞ୍ଚି ପାରିବ ତ? ତୁ ଜାଣିଛୁ ରାନୀ?
କାହିଁକି ବଞ୍ଚିବି? କେତେ ଆଉ ଯନ୍ତ୍ରଣା ସହିବି? ଏତେ ଯନ୍ତ୍ରଣା ସହିବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ ରେ ଶିବା।
ଆଉ ଏ ରାନୀ, ସେ କଷ୍ଟକୁ ଆମେ ଦୁହେଁ ଭାଗ କରି ବାଣ୍ଟି ଦବା। ଆଉ ତୁ ଜାଣିଛୁ, ସେ ଅମ୍ବିକା ଚେତନ ଭଉଣୀ ନେନା ତୋ ଜୀବନ ଭାଇ ମୁଣ୍ଡରେ ମିଛ କଳଙ୍କ ବଦଳେଇ ତା ଘରୁ ବାହାର କରିଦେଇଛି।
ଜୀବନ ଭାଇ? ଜୀବନ ଭାଇ ଏବେ କୋଉଠି?
ସିଏ ଏବେ ମୋ ପାଖରେ ଅଛି।
ତୁ ସତ କହୁଛୁ ଶିବା?
ଚାଲ ଯିବା, ସେ ତତେ ଦେଖିଲେ ବହୁତ ଖୁସି ହେଇଯିବ।
ହଉ, ଚାଲ ଯିବା।
ଆଜି ମୋ ସପନର ବାର୍ଷିକୀ ଶ୍ରାଦ୍ଧ। ଯୋଉ ପୁଅ କାନ୍ଧରେ ମୁଁ ମଶାଣିକୁ ଯାଇଥାନ୍ତି, ଯୋଉ ପୁଅ ମୋ ପାଇଁ ଶ୍ରାଦ୍ଧ ହାଣ୍ଡି ବାଢିଥାନ୍ତା, ଆଜି ବାପା ହେଇ ମୁଁ ତା ପାଇଁ ଶ୍ରାଦ୍ଧ ହାଣ୍ଡି ବାଢୁଛି। ମୁଁ କଣ ଜାଣିଥିଲି ମୋ ସପନଟା ମତେ ଏମିତି ଅଧା ବାଟରେ ଠକି ଦେଇ ଚାଲିଯିବ ବୋଲି? ନାଇଁ, ମୁଁ ଏଇଠି ଶ୍ରାଦ୍ଧ ହାଣ୍ଡି ବାଢି ଅପେକ୍ଷା କରିବି। ଶ୍ରାଦ୍ଧ ହାଣ୍ଡି ଭାତ ଖାଇବାକୁ ତା ପ୍ରେତାତ୍ମା ନିଶ୍ଚୟ ଆସିବ। ମୁଁ ତାକୁ ପଚାରିବି, କାହିଁକି ରେ ପୁଅ, କଣ ପାଇଁ ଏ ଅସହାୟ ବୁଢାଟାକୁ ଠକି ଦେଇ ନିଜ ବାଟ ନିଜେ କାଟି ଦେଇ ଚାଲିଗଲୁ? ପଚାରିବି ତାକୁ, ନିଶ୍ଚୟ ପଚାରିବି, ନିଶ୍ଚୟ ପଚାରିବି।
ସୁରଜର ଗୋଟେ ଭଲ ସିନ୍ଟା ରେକର୍ଡ କରିଦେବା, ମୁଁ ତାର କରିପାରୁନି। ସୁରଜ। ତମର ସେଟା ଆସିଲା ସିନା, ମୁଁ ଜୁମ୍ କଲେ ଯାଇ ମୋର ଭଲ ଆସିବ। କ୍ୟାମେରା କାମ ଆଉ ମୋବାଇଲ କାମ ଯଦି ସମାନ ହେଇଯିବ, କାହିଁକି ଆମେ ଏଟାକୁ କାହିଁକି ଧରିବୁ? ଭାଇ, କ୍ୟାମେରା କଷ୍ଟଲି କ୍ୟାମେରା। ଇଏ ହେଉଛି ସର୍ଟକଟ୍ ଭିଡ଼ିଓ। 45,000 ଟଙ୍କା କ୍ୟାମେରା, 45,000 ଟଙ୍କା କ୍ୟାମେରା ମୋବାଇଲ, ଇଏ 2.5 ଲକ୍ଷ।
କେତେ ଦିନ ଆଉ ଏମିତି ଲୁଚି ଛପି ବଞ୍ଚିବି? ନା ଘରକୁ ଫେରି ପାରୁଛି, ନା ଶାନ୍ତିରେ କୋଉଠି ବଞ୍ଚି ପାରୁଛି। ସମସ୍ତେ ଧରି ନେଇଛନ୍ତି ଏ ସପନଟା କାଳେ ମରି ଯାଇଛି। ମୋ ରାଣୀ କଣ ମତେ ଭୁଲି ଆଉ କାହା ସହ ଘର ସଂସାର କରୁଥିବ? ଆମ ବାପା, ସେ ତ ଦିନ ରାତି ମୋ କଥା ଭାବି ଘୁମୁରି ଘୁମୁରି କାନ୍ଦୁଥିବେ। ଆରେ, ଇଏ ତ ମୋ ବାପା। ହେ, ମଶାଣି ଭିତରେ ଶୋଇଛନ୍ତି। ମଣିଷ ବାପାଙ୍କର ମଣିଷ। ଓ, ଆଜି ପରା ମୋର ପ୍ରଥମ ଶ୍ରାଦ୍ଧ। ସେଥିପାଇଁ ମୋ ବାପା ମୋ ପାଇଁ ସଦାରେ ଶ୍ରାଦ୍ଧ ହାଣ୍ଡି ଭାତ ବାଢି ଜଗି ବସି। ନାଇଁ, ମତେ ବି ପ୍ରବଳ ଭୋକ। 4 ଦିନ ହେଲାଣି କିଛି ବି ଖାଇନି।
ଏ 7 ହାଣ୍ଡି ଭାତ ଯେତେବେଳେ ମୋ ପାଇଁ ବଢ଼ାଇ, ଖାଇବି ମୁଁ ତ ନିଶ୍ଚୟ ଖାଇବି, ନିଶ୍ଚୟ ଖାଇବି।
ଭୂତ ଖାଉଛି ଭୂତ।
କିଏ ସେଠି? ଆରେ, ମୁଁ ପଚାରୁଛୁ ପରା, କିଏ ସେଠି?
ଭୂତ।
ଆରେ କିଏ? ଆରେ ତୁଟା ମଣିଷ ନା ରାକ୍ଷସ? ଆରେ କେତେ ଶରଧାରେ ମୋ ପୁଅ ପାଇଁ ମୁଁ ଶ୍ରାଦ୍ଧ ହାଣ୍ଡି ଭାତ ବାଢ଼ିଥିଲି, ତୁ ତାକୁ ଖାଇଦେଲୁ। ଆରେ ଆଜି ଭଳି ଦିନରେ ମୋ ପିଲାଟାକୁ ତୁ ଉପାସ ରଖିଦେଲୁ। ଛାଡ଼ିବିନି, ଛାଡ଼ିବିନି ମୁଁ ତତେ। ଏ ସବର, ତୁ କୋଉଠି ରେ? ମୁଁ ତତେ କେତେ ଖୋଜିଲିଣି। ତୋ କଥା ଭାବି ଭାବି ମୁଁ ଏଇଠି ଗୁମୁରି ଗୁମୁରି କାନ୍ଦୁଛି ରେ। ଆରେ ତୋର କଣ ମୋ କଥା ମନେ ପଡୁନଥିଲା?
ମନେ ପଡେ ବାପା, ବହୁତ ମନେ ପଡେ। ମୁଁ ବଞ୍ଚିଛି ବୋଲି ସେମାନେ ଜାଣିଲେ ମତେ ସେମାନେ ଜୀବନରୁ ମାରିଦେବେ।
ଆରେ କିଏ କାହିଁକି ମାରିଦବ? ଆରେ କାହିଁକି ମାରିଦବ? ଆରେ ତୁ ତାଙ୍କର କି ଅପରାଧ କରିଛୁ?
ସେ କଥା କହିବାକୁ ଏବେ ସମୟ ନାହିଁ ବାପା। ବାପା, ଧୀରେ ଧୀରେ ରାତି ପାହିବାକୁ ବସିଲେ। ମତେ ମୋ ଜାଗାକୁ ଫେରିଯିବାକୁ ହବ ବାପା, ମତେ ମୋ ଜାଗାକୁ ଫେରିଯିବାକୁ ହବ।
ତାହେଲେ ତୁ କଣ ମୋ ସହିତ ଘରକୁ ଯିବୁନି?
ନାଇଁ ବାପା, ସେ ଘରକୁ ଫେରିବାଟା ମୋ ପାଇଁ ବିପଦ, ଆଉ ସେ ସୁମନଟା ମୋ ବିପଦର କାରଣ। ମତେ ଯିବାକୁ ଦିଅ ବାପା, ମତେ ଯିବାକୁ ଦିଅ।
ଆରେ ଠିକ ଅଛି, ତୁ ଯଦି ମୋ ସହିତ ନ ଯିବୁ ତାହେଲେ ତୁ ମତେ ତୋ ସହିତ ନେଇଯା। ଆରେ ତୋ ବିଛଣାରେ ମୁଁ ବହୁତ ଦୁଃଖ ପାଇଲିଣି। ତୋତେ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି ରେ। ସେ ଅମଣିଷ ପାଖରେ ମୁଁ ଜମା ବଞ୍ଚି ପାରିବିନି, ବଞ୍ଚି ପାରିବିନି।
କୁଆଡେ ଯିବ ବାପା? ମୁଁ ତ ଯାଯାବରଟି, କୋଉଠି ରହୁଛି, କଣ ଖାଉଛି, କିଛି ବି ଠିକଣା ନାହିଁ। ତମକୁ ନେଇ ମୁଁ କୋଉଠି ରଖିବି? କୋଉଠି ରଖିବି?
ଆରେ ମାରିଦେ, ମାରିଦେ ରେ ମତେ, ତୁ ମାରିଦେ। ତୋ ବିଛାତରେ ମୁଁ ବହୁତ ଦୁଃଖ କଷ୍ଟ ପାଉଛି। ତତେ କାଲି ମୁଁ ବଞ୍ଚି ପାରିବିନି ରେ। ଆରେ ବଞ୍ଚି ପାରିବିନି।
ବଞ୍ଚିବାକୁ ହବ ବାପା। ଏ ନାଟକର ଶେଷ ଦୃଶ୍ୟ ହବା ଯାଏ ଆମକୁ ଅପେକ୍ଷା କରିବାକୁ ହବ। ଏ ଘନ ଅନ୍ଧାର ଧୀରେ ଧୀରେ ଅପସରି ଗଲାଣି। ଆଉ ଅଳ୍ପ ଦିନ ବାବା, ଆମକୁ ଅପେକ୍ଷା କରିବାକୁ ହବ ବାବା। ବାବା, ମୋ ରାନୀ ଏବେ କୋଉଠି ବାପା?
ବିଚାରୀ ହତଭାଗିନୀଟା। ତୋ ମରିବା ଖବର ଶୁଣିବା ପରେ ତା ଘର ଲୋକ ଅନ୍ୟତ୍ର ବାହାଘର କରିବାକୁ ଠିକ କରିଥିଲେ। ହେଲେ ତାର ଏକା ଜିଦ୍, ତୋ ସ୍ମୃତିକୁ ନେଇ ସାରା ଜୀବନ ବଞ୍ଚିଯିବ ପଛେ, ସେ ଆଉ କୋଉଠି ବିବାହ ହବନି। ଆଉ ସେଥିପାଇଁ ଆଶ୍ରୟ ନେବାକୁ ସେ ଆମ ଘରକୁ ଆସିଥିଲା। ହେଲେ ସେ ଅମଣିଷ ସୁମନଟା ତାକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦେଲାନି। ବିଚାରିଟା ଶେଷରେ ଘର ଛାଡ଼ି ଚାଲିଗଲା।
ମୋ ରାନୀ ଏବେ ବି ମୋ ଫେରିବା ବାଟକୁ ଚାହିଁ ବସିଛି। ହେ ଭଗବାନ, ଆଜି କାହିଁକି ମୋ ରାନୀକୁ ଦେଖିବା ପାଇଁ ମୋର ବହୁତ ଇଚ୍ଛା, ହେଲେ କୋଉଠି ପାଇବି ତାକୁ? କୋଉଠି ପାଇବି? ହେ ବାପା, ଏତେ ମାଉସୀ ବାବା, ମାଉସୀ, ତମେ ଆଉ ଟିକେ ଧୈର୍ଯ୍ୟ ଧର। ଇଏ ସପନ ତମ ପାଖକୁ ନିଶ୍ଚୟ ଫେରିବ, ନିଶ୍ଚୟ ଫେରିବ ସେ, ନିଶ୍ଚୟ।
ଏ ସପନ!
ଲେନ୍ସରେ ଟିକେ ଝାପ୍ସା ଆସୁଛି। କୁହୁଡ଼ି ପାଇଁ।
ଆରେ ଯାଉଛୁ ତ ଯା, ହେଲେ ମୁଁ ମନା କରିବିନି ରେ। ହେଲେ ମୁଁ ମଲା ପରେ ମୋ ମୁହଁରେ ଟିକେ ନିଆଁ ଦବାକୁ ଆସିବୁ ରେ।
ବାପା! ଓ ନନା, ଏ ନନା, ଆରେ କୁଆଡେ ଗଲୁ? ଆରେ ଆ ମୋ ସୁନା, ମୋ ଧନ ଗଲୁ। ଆରେ କୁଆଡେ ଗଲୁ, ଟିକେ ଆ। ଓ, ତତେ ଦେଖିବା ପାଇଁ ଆଜି ମୋର ମନଟା ଭାଇ କଣ କଣ ହେଇଗଲା ଲୋ। ତତେ ଦେଖିବା ପାଇଁ ମୁଁ ବହୁତ ଦୂରରୁ ତତେ ଆସିଛି। ଲୋ, ସ୍କୁଲରୁ ପଢିବା ବେଳୁ ତତେ ଯେ ମୁଁ କେତେ କଣ କରିଛି। ଆ ମୋ ପାଖକୁ ଟିକେ ଆ।
ଏ, ତୋ ସାଙ୍ଗରେ ମୁଁ କୁଆଡ଼େ ବି ଯାଇପାରିବିନି, କାହିଁକି ନା ମୁଁ ଜଣକୁ ବାହା ସାରିଛି ଆଉ ଏ ଘରର କୂଳ ବହି ସାରିଛି। ମୁଁ ତୋ ସାଙ୍ଗରେ କୁଆଡ଼େ ଯାଇପାରିବିନି।
ଆଲେ ତତେ ଯିବା କଥା କେତେବେଳେ କହିଲି ଲୋ? ଲୋ, ମୁଁ ଠିଆ ହେଇଛି ଏଠି, ତତେ ଯିବା କଥା ତ କହିନି। ଆ ଆ, ତୁ ନ ଯା, ମୋ ସାଙ୍ଗରେ ତୁ ଯଦି ନ ଯିବୁ ନ ଯା। ଆ।
କୁଆଡ଼େ?
ଏଇଠିକି ଆ। ମୁଁ ଆଇଛି ମାନେ ଏଇଠିକି ତତେ ଟିକେ ଗେଲ କରିଦେଇକି ପଳେଇବି।
କାଇଁ ବେକାର ବେକାର ହଉଛୁ? କହୁଛି ମୋ ଦେଢ଼ଶୁର ଫେରିବା ସମୟ ହେଇଗଲାଣି ଆଉ ରୋମଙ୍କର ଅଫିସରୁ ଆସିବା ଟାଇମ୍ ହେଇଗଲାଣି। ଆଉ ଏସବୁ ଜିନିଷ ଦେଖିଦେବେ ନା ମୋ ବେଳାଟା ପୁରା ଖରାପ ହେଇଯିବ।
ତତେ ଶଳା କୋଉ ପର୍ସନ ବି ଅନେଇବ ନାଇଁ ଲୋ।
ହଁ, ଆଉ ତୁ କାହିଁକି ଅନଉଛୁ?
ଆଲୋ, ମୋ ଦେଖି ତ ତତେ କିଏ ଅନେଇବ?
ହଁ।
ଆରେ, ଯୋଉ ଯିଏ ବି ତତେ ଅନେଇବ ନା, ତାର ଆଖି ଦିଟାକୁ ଶଳା ତାଡ଼ି ଦେବି ବେ।
କଣ କରିବ?
ତୁ ଆ ଟିକେ, ତୋ ମୋ ପାଖକୁ ଆ, ତତେ ଟିକେ ଗେଲ କରିଦେଲେ ମୋ ମନ ଖୁସି ହେଇଯିବ। ମୁଁ ଶଳା ସଟକି କରିବି, ସଟକି ପଳେଇବି, ତୁ ଆ।
ଏଇ, ମତେ କିନ୍ତୁ ଭାରି ଭୟ ଲାଗୁଛି।
କାହିଁକି ଲୋ?
ହଁ?
କାହିଁକି ଭୟ କରୁଛୁ?
କାହିଁକି ଭୟ କରୁଛୁ?
କାହାକୁ ଭୟ କରୁଛୁ?
ଆଲୋ, ସେମାନେ ଯଦି ଆମକୁ ଏଠି ସଜ ଅବସ୍ଥାରେ ଦେଖିଦେବେ ନା, ତାହେଲେ ମୋ ବେଳାଟା ପୁରା ଖରାପ ହେଇଯିବ।
ଲୋ, କିଛି ବି ହବନି ଲୋ।
କାଇଁ?
ହେଲା, ମୁଁ ପରା ତୋ ସାଥିରେ ଅଛି। ତତେ ଶଳା କେହି ବି ଅନେଇବେ ନାହିଁ। ଲୋ ଆ, ମୁଁ ଶଳା ହାଣ୍ଡିଆ ପିଇ ପୁରା ମୁଣ୍ଡଟା ମୋର ପାଗଳା ହେଇଯାଇଛି ଲୋ। ମା, ଏଇଠି ପାଖରେ ବିକ୍ରି ହଉଥିଲା, ପିଇ ଦେଇକି ଆସିଛି ଆଉ। ମୋ ଦେହ ପୁରା ତାତିଲୋ।
ଏଇ, ଭନା, କହୁଛି ମତେ ଛାଡ଼ିଦେ, ଛାଡ଼ିଦେ ଭନା।
ନା, ତତେ ଛାଡ଼ିବି। ତୁମର ପାଖକୁ ଟିକେ ଗୋଟେ କଣ?
ଭନା, ଛାଡ଼ିଦେ ଭନା। ଭନା, ପ୍ଲିଜ ଭନା, ମୁଁ ନିଜକୁ ବି କଣ୍ଟ୍ରୋଲ କରିପାରୁନି। ଛାଡ଼ିଦେ ଭନା, ଛାଡ଼ିଦେ ମତେ।
ମୁଁ ତତେ ଛାଡ଼ିବି କେମିତି ଲୋ?
ଓହୋ! ଏଇଟା ଘର ନା ଗୋଟେ ବେଶ୍ୟା କୋଠି? ତମେ ବୋହୂ ନା ଗୋଟେ ବାରାଙ୍ଗନା?
କଣ୍ଟି କଣ୍ଟା କରିଦେଲି ଯେ ତମ ଆଖିରେ ବାରଙ୍ଗନା ପରି ଦେଖାଗଲା।
ଆଖି ସାମ୍ନାରେ ସବୁ ଦେଖି ସାରିଲା ପରେ ତମେ କଣ ମୋ ଆଖିଟାକୁ ଫାଙ୍କିଦବ? ମୋ ଭାଇ କି ଭାଇ, ମୋ ଘରେ ପର ପୁରୁଷ ସହିତ ତମେ ଦେହ ଭେଟି ଦବ, ଏକଥା ମୁଁ ସହିବି କେମିତି? ଆଜି ରୋହନ ଆସୁ, ମୁଁ ତାକୁ ସବୁ ସତ କଥା କହିବି।
କାଣା କହିବୁ ରେ? କାଣା କହିବୁ?
ହଁ।
ଯା ଯା କହ, ସେ ମୋ ତାଳି ପକେଇବ ତ। ଅନେଇଲୁ, ଶଳାକୁ ହାଣିଦେବି, ଶଳା ଗଣ ଗଣ କରି ଶଳା ହାଣିଦେବି।
ଏଇ! ଏ ଜଗନ ମୁଣ୍ଡଟାକୁ ପିତ ଚଢାନା। ଏ ଜଗନ ମୁଣ୍ଡକୁ ଥରେ ପିତ ଚଢିଲେ ସେ କାହାର ନବେ? କୁଆଡେ ଗଲା ମୋ ବାଡି?
ଶଳା ଗୋଟା ଅଣ୍ଡିରା ଅଛି ରେ, ମୁଁ ଦେଖିବି ରେ। ତୁ ଶଳାଟା କେନ୍ତା ଅଣ୍ଡିରା ଅଛି ମୁଁ ଶଳା ଦେଖିବି।
ଏ ଭନା ପଳାଇଯିବ। ଦେଖ, ବୁଢା ଚଢୁକୁ ଦେଖ, କେମିତି ହନୁମାନ ପରି ଡେଉଁଛି।
ବୋହୂ, ତମ ଚୁପଚାପ ଭିତରକୁ ଯାଅ, ତମ ଉପରେ ବି ଦି ଠେଙ୍ଗା ବସିଯିବ।
କଣ ମୋ ଉପରେ ବସିଯିବ?
ହୋଲା ରେ ହୋଲା, ଏ ଶଳାଟା ନୀଳା ସାଙ୍ଗରେ ଖେଳ ଖେଳିଲା ରେ, ୟା ତ ଶଳା କାଳ ପୁରିଲା ରେ। ଏଇ, ଏ ଘନା ଘୁଷୁରି ଆଜି କିନ୍ଦ୍ରି କିନ୍ଦ୍ରି ନାଚିଲା ରେ।
ମାଂସ କାହିଁକି? କଣ କରୁଛନ୍ତି ସେ? ଜରୁଆ ଲୋକଟା, ପଗଳା ଲୋକଟା ସେ। ଆଜକୁ 4 ଦିନ ହବ ଭୋକ ଉପାସରେ ଜ୍ୱରରେ କମ୍ପୁଛନ୍ତି। ଆମେ ତାକୁ ଟିକେ ଔଷଧ ଖାଇବାକୁ ଦେଇପାରୁନୁ। ଆଲୋ ଏଇ, ସେତିକି ତ ମନ ବୁଝିଲାନି ଯେ ସେଥିରେ ଲୋକ ଲଗେଇ ମୋ ସ୍ୱାମୀକି ତୁ ମାଡ଼ ମାରୁଛୁ। ତତେ କେବେ ବି ଧର୍ମ ସହିବନି ଲୋ, ତତେ କେବେ ବି ଧର୍ମ ସହିବନି।
ହାୟ ହାୟ ରେ ଉପରବାଲା, ଏଟା ପୁରା ଗୋଲାପ ଅଛି ରେ। ଏଇଟା ଦେଖିବାକୁ ଯେତେ ଚିକିନା ଅଛି, ଶୁଣିଲେ ଯେ କେତେ ଯେ ବାସ୍ନା ନ ହବ। କଣ କରିଛି ବେ ସରକାର?
ଏଇ, ତମେ ଏମାନେ ଜମା ଭଲ ଲୋକ ନୁହନ୍ତି। କାହିଁକି ତମେ ଏମାନଙ୍କ ସହିତ ଲାଗୁଛ? କେତେ ଦୁଃଖ ତମେ ସହିବ? କେତେ କଷ୍ଟ ସହିବ ତମେ? ଏତେ ଦୁଃଖ ସହିବାକୁ ତମକୁ କଣ ଭଲ ଲାଗୁଛି?
ଆରେ ଯମୁନା, ଏ ଲୋକଟା ବୋହୂମାନଙ୍କ ସହିତ ଅନୈତିକ ସମ୍ପର୍କ ରଖୁଥିଲା କହିବାର।
ମୁଁ ଜାଣିଛି, ସବୁ ଜାଣିଛି ମୁଁ। ହେଲେ କଣ ହବ? ରୋହନ ତ ଏଇଟାକୁ ମୁଣ୍ଡରେ ବସେଇଛନ୍ତି। ଏଇଟା ରୋହନଙ୍କ ଆଖିରେ ଏମିତି ଅନ୍ଧ ପୁଟୁଳି ବାନ୍ଧି ଦେଇଛି ଯେ ସତ କୋଉଟା ମିଛ କୋଉଟା ସେ ଜାଣି ପାରୁନାହାନ୍ତି। ଏଠି କିଏ କାହା କଥା ଶୁଣୁଛି? ସବୁ ଦେଖିବ, ଶୁଣିବ, ଚୁପ୍ ରହିବ।
ଯମୁନା, ଯଦି ମୁଁ କିଛି ନ କହିବି, ଏ ଘରଟାକୁ ସେ ରଙ୍ଗ ଗୋଟି କରିଦବ। ଏ କଥା ଦେଖି ମୁଁ ସହିବି କେମିତି? କେମିତି ସହିବି ମୁଁ?
ଆଉ ଯଦି ଦେଖିକି ସହିପାରୁନ, ଗୋଟାଏ କାମ କର, ତୋ ଆଖି ଦିଟାକୁ ମୁଁ ତାଡ଼ି ଆଣିବି। ଶଳା ଆଖି ଥିବ ନା କିଛି ଦେଖିବୁ? ଓ ଏଇଠିକି ମୁଁ ଏଇ ରକମ ଆସୁଥିବି, ଯେତେବେଳେ ଇଚ୍ଛା ହଉଥିବ ମୋ ମନେ ନାକୁ ଖୁମ୍ପାଇ ଖୁମ୍ପାଇ ଖୁମ୍ପୁଥିବି। ତୁ ଶଳା ଜଳକା ପକ୍ଷୀ ପରି ଏଇ ରକମ ଅନେଇକି ଦେଖୁଥିବୁ।
ଏ ଘନା ଘୁଷୁରିଆ!
ଆରେ ମୋ ଘନା ଘନା ଘୁଷୁରିଆ ପାଟିରେ ସବାକିଆ, ଶଳା ମୁଣ୍ଡକୁ ପିତ୍ତ ଚଢିଗଲେ ନାଚେ ଖାଲି ତାକେଇଆ ତାକେଇଆ।
ହଁ, ଏ ବୁଢା ବୁଢୀ ଦିଟାକ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ କେବେ ବି ଶାନ୍ତିରେ ଏଠି ନିଶ୍ୱାସ ନେଇପାରିବିନି, କେବେ ବି ରହିପାରିବିନି ଏଠି। ମୋ ଭାଇକି ଫୋନ କରିଥିଲି ଆସିବା ପାଇଁ, ହେଲେ ମୋ ଭାଇ ବି ଏପର୍ଯ୍ୟନ୍ତ ଆସିଲାନି କେଜାଣି।
ଯମୁନା, ଏ ଯମୁନା,
କଣ ଯେ ମୁଁ କରିବି?
ନୈନା, ତୋ ମୁହଁଟା ଏମିତି ଶୁଖା ଶୁଖି କଳା କଳା ପଡ଼ିଯାଇଛି।
ଭାଇ, ଭାଇ, ଏମାନେ ଏଠି ମୁଁ ଆସିଲା ଦିନଠାରୁ ମତେ ବହୁତ ଟର୍ଚର କରୁଛନ୍ତି।
ଏମାନେ ତୋତେ ଟର୍ଚର କରୁଛନ୍ତି।
ହଲୋ ଭାଇ, ଆସିବା ଦିନଠାରୁ ମୁଁ ଜମା ଶାନ୍ତିରେ ନାହିଁ ଲୋ।
କଣ ହେଇଛି ନା?
ରୋହନ, ତମେ ଜାଣିଛ ନା, ତମ ବଡ ଭାଇ ଯୋଉଠି ଛିଡା ହେଇଛନ୍ତି, ମତେ କହିଲେ ବୋହୁମା, ମୁଁ କହିଲି ଆଜ୍ଞା। ନା ଗଲୁ ଗଲୁ ମୋ ପାଇଁ ଟିକେ ଚା ନେଇ ଆସିବୁ। ମୁଁ ଯାଇକି ଚା କରିକି ଆଇଲି, ହେଲେ ଚା ଆଣିବା ଟିକେ ଡେରି ହେଇଗଲା। ମୋ ଚୁଟିକି ଘୋଷାରିକି ମତେ ଖାଲି ବିଧା ଉପରେ ବିଧା ମାଇଲେ, ଭାରି ଜୋର କାଟିଲା। ଆଉ ଜାଣିଛ ନା, ଓଇ ଦେଖ, ଏଇ ତମ ଯୋଉ ଗେଲେଇ ଭାଉଜ ଏଠି ଠିଆ ହେଇଛି, ଆଉ ସିଆଡୁ ଆସି ସେଇ ଠେଙ୍ଗାରେ ବାଡେଇକି ମୋ ଅଣ୍ଟା, ଆରେ ବୋଉଲୋ,
ନା, ତୁ ଏଡେ ମିଛେଇ, ଏମିତି ମିଛ କଥା କହିବା କଥା ଜିଭ ଟିକେ ଲେଉଟି ପଡ଼ିଲାନି।
ଆରେ ବୋଉଲୋ, ମିଛ କହୁନି, ସତ କହୁଛି।
ଓହୋ, ସିଏ ଖାଲି ମିଛ କହୁଛି ଆଉ ତମେ ଗୁଡା ସବୁ ସତିଆ ଗୁଡା।
ହଁ।
ଆଉ
ହଁ, ଠିକ କଥା। ମୋ ସ୍ୱାମୀ ଆଉ ମୋ କଥା ଶୁଣିବେନି, ଆଉ କାହା କଥା ଶୁଣିବେ? ଭାଇଲୋ, ମତେ ଭାରି କଷ୍ଟ ହଉଛି। ଚାଲ ଆମେ ମେଡିକାଲ ପଳେଇବା, ଏ ପରିବାରରେ ମୁଁ ରହିପାରିବିନି। ଏଇ ଯୋଉ ଲାଟ୍ରିନ୍।
ମୁଁ ତୋତେ ଅନ୍ୟତ୍ର ବାହା ଦେବି ଆଉ ତୋତେ ମୁଁ ରୋହନ ସହ ଡିଭୋର୍ସ କରିତେ ଅନ୍ୟତ୍ର ବାହା ଦେବି।
କଣଟା? ହଁ।
ନାଇଁ ଭାଇ,
ଆଚ୍ଛା ରୋହନ, ତମର ଆଜି ନର୍ସିଂ ହୋମ ଯିବା ବନ୍ଦ।
ନାଇଁ ଭାଇ, ଏତେ ବଡ ନିଷ୍ପତ୍ତି ନିଅନି। ନେ ନା ସହ ଡିଭୋର୍ସ ହେଇଗଲେ ସାଙ୍ଗ ସାହିଙ୍କ ଟାହି ଟପରା ମୁଁ ସହିପାରିବିନି। ଆଉ ମତେ ନର୍ସିଂହୋମ ବିଦା କରିଦେଲେ ମୋ ଭବିଷ୍ୟତଟା ଅନ୍ଧାର ହେଇଯିବ।
ଅମ୍ବିକା ବାବୁ, ମୋ ଭୁଲ ପାଇଁ ମୋ ଭାଇଟାକୁ ତମେ ଏତେ ବଡ଼ ଶାସ୍ତି ଦିଅ ନା ଅମ୍ବିକା ବାବୁ। ବରଂ ତା ଭୁଲ ପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗି ନେଉଛି, କ୍ଷମା ମାଗି ନେଉଛି ମୁଁ।
ଏଇ ଚାଲ, ଆମେ ଘର ଛାଡ଼ି ଚାଲିଯିବା, ବରଂ ଯାଇ କୋଉ ଗଛ ମୂଳେ ରହିବା। ସେମାନଙ୍କ ହସ ଖୁସିରେ ଆମେ କାହିଁକି ଭାଗ ବସେଇବା?
ହଁ।
ଏ ଯମୁନା, ଠିକ କହିଛୁ। ଆମେ ଆଜି ଏ ଘର ଛାଡ଼ି ଚାଲିଯିବା। ମୋ ଭାଇମାନଙ୍କ ଖୁସି ପାଇଁ ଯଦି ମୁଁ ଏତେ ସବୁ କରିପାରିଲି, ଏତେ ଟିକେ କରିପାରିବିନି କାହିଁକି? ଆଜି ଏ ରାମଚନ୍ଦ୍ର ଏ ଅଯୋଧ୍ୟା ଛାଡ଼ି ବନବାସ ଚାଲିଯିବ, ସବୁଦିନ ପାଇଁ ବନବାସ ଚାଲିଯିବ,
ହେ ଭଗବାନ, ହେ ଭଗବାନ, ଆରେ
ଚାଲିଯିବ।
ଗୋଟେ ଭଗବାନ
ଦେଖରେ, ଦୋଷ କରୁଛି କିଏ, ଦଣ୍ଡ ପାଉଛି କିଏ?
ଭାଇ, ଭଗବାନ ଆସିଲେଣି।
ସନିଆ ବାରିକ କାଲି ଯାଏ ଘର ଭଙ୍ଗା ଟାଉଟର ଥିଲା, ତାର ବୁକୁଟା ବହିକିନି ଭାଲୁ ନାଟ କରୁଥିଲା, କିନ୍ତୁ ଆଉ ତା ଜୀବନରେ ସେ କାମ କରିବ ନାହିଁ। ଭଲ ମଣିଷ ହେଇଯାଇଛି।
ତୁମରି ପାଇଁ ମୋ ଭଉଣୀର ଜୀବନ ବର୍ବାଦ ହେଇଗଲା।
ହଁ ଭାଇ।
ତମେ ମିଛ ସତ କହି ମୋ ଭଉଣୀର ହାତରେ ତା ହାତ ଛନ୍ଦିଦେଲ।
ସେଦିନ ଗୋଟେ ମୁଁ ପୁଣ୍ୟ କାମ କରିଥିଲି, ମହାପୁଣ୍ୟ। କିନ୍ତୁ ମୁଁ ଆଜି ଚିନ୍ତା କରୁଛି, ମୁଁ ଶଳା ଏତେ ବଡ ଭୁଲ କାମଟା ମୁଁ କରିଦେଇଛି ରେ।
କାକା, ତମେ ମାନେ ସବୁ ମିଶିକ ନୈନାକୁ ମୋ ଠାରୁ ଦୂରେଇ ଦେବାକୁ ଚାହୁଁଛ ନା କଣ?
ହାତ କିଆସୁକୁ କିଆ କହୁରେ ଶଳା ଗୋଳା ମାଇପ ଧକଧକିଆ ମାଇକିନା ପାଇଛୁ ତ ଖାଲି ତାଟୁଛୁ। ତତେ ୟା ଘର ତା ଘର ଇଏ ଭାଇ ଭାଉଜକୁ ଆଉ କିଛି ଦେଖାଉନି। ଛି ଶଳା, ଏ ଅଲଜ୍ୟା ତୁଟା।
କାକା, ତମେ ଟିକେ ଚୁପ୍ ହେଇଯାଅ। ନୈନା ବିନା ମୋ ରୋହନଟା ବଞ୍ଚି ପାରିବନି। ତା ସୁଖ ସଂସାରରେ ଝଡ଼ ଆସିଲେ ମୁଁ ଜମା ସହିପାରିବିନି କାକା, ଜମା ସହିପାରିବିନି ମୁଁ।
ଆରେ ଦେଖ ରେ ଭାଇ, ଯଦି କାହାକୁ କହନ୍ତି ଏଇ ଜଗନକୁ ଦେଖ, ଆରେ ମୁଁ ତ କହିବି ଏମିତି ଭାଇ ଜଗତେ ନାହିଁ।
ଏ ଘରେ ସବୁ କଣ ଚାଲିଛି ମୁଁ କିଛି ବୁଝିପାରୁନି। ଆଉ କିଛି ଦିନ ରହିଲେ ମୁଁ ଏ ଘରେ ପାଗଳା ହେଇଯିବି, ପାଗଳା।
ହଁ ବା, ମୋ ସ୍ୱାମୀ ଏଠି ରହିଲେ ଏମାନେ ସମସ୍ତେ ମିଶି ମୋ ସୁନ୍ଦରିଆ ସ୍ୱାମୀଟାକୁ ପାଗଳ କରିଦେବେ। ଚାଲ, ଆମେ ଘର ଛାଡି ଚାଲିଯିବା।
ରୋହନ, ଏ ଦୁନିଆରେ ଭାଇ ହଉଛି ଭାଇର ବଡ ଶତ୍ରୁ। ତୁମ ସୁଖ ସେମାନେ ସହିପାରୁନାହାନ୍ତି। ଆଉ ବାକି ରହିଲା ଏ ସନିଆ ବାରିକ, ଇଏ ତମ ଲାଇଫକୁ ସ୍ପଏଲ କରିଦେବାକୁ ବସିଛି।
ତମ କଥା ଶୁଣି ଏ ଜଗତ କେବଳ ଜହ୍ନ ହସିବେ, ବୁଝିଲ? ହଉ, ରାତି ପାଇବାକୁ ଆଉ ଅଳ୍ପ ବାକି ଅଛି। କିଏ ହିରୋ, କିଏ ଜିରୋ, କିଏ ମୋତି, କିଏ ମାଣିକ, ସବୁ ଜଣା ପଡିଯିବ।
କାକା, ତମେ ହଉଛ ବାହାର ଲୋକ, ଏ ଘରେ ମୁଣ୍ଡ ପୁରେଇବା କୌଣସି ଆବଶ୍ୟକ ନାହିଁ। ଚାଲିଯାଅ ଏଠୁ, ଚାଲିଯାଅ।
ଥାଉ କକା, ତମେ କାହାକୁ କିଛି ବି କୁହନି। ଆମେ ଘର ଛାଡି ଚାଲିଗଲେ ଆମ ରୋହନଟା ଯଦି ଶାନ୍ତିରେ ରହିବ, ଖୁସିରେ ରହିବ, ତାହେଲେ ଆମେ ଘର ଛାଡି ଚାଲିଯିବୁ। ଏଇ, ଆଉ ଠିଆ ହେଲୁ କାହିଁକି? ଏ ଘର ଛାଡି ଚାଲିଯିବାକୁ ତମର କଣ ଆଉ ଇଚ୍ଛା ହଉନି?
ଯମୁନା, କୁଟା କାଠି ଦେଇ ବାନ୍ଧିଥିବା ଏ ବାଇଆ ବସାଟା ଆଜି ଅଦିନିଆ ଝଡ଼ରେ ଭାଙ୍ଗିଗଲା। ମୁଁ କେବଳ ଦେଖୁଛି ତାଳ ଗଛ ବାହୁଙ୍ଗାରେ ଭାଙ୍ଗି ପଡ଼ିଥିବା ସେ ବାଇଆ ବସାର ଭଗ୍ନାବଶେଷ, ଭଗ୍ନାବଶେଷକୁ, ଭଗ୍ନାବଶେଷକୁ।
ନାଇଁ ଭାଇ, ତୁମେ କୁଆଡେ ଯିବା ଦରକାର ନାହିଁ। ମୁଁ ନୈନାକୁ ନେଇ କୁଆଡେ ସେ ଘର ଛାଡି ଚାଲି ଯାଉଛି।
ସେମିତି କେମିତି ହବ? ଆରେ କଥାରେ ପରା ଅଛି, ଶ୍ୱଶୁର ଘରେ ଜ୍ୱାଇଁ ଆଉ ଭଉଣୀ ଘରେ ଶଳା କୁକୁର ସମାନ।
ହଁ, ମୋ ଭାଇ ଯେତେବେଳେ ଯାହା କୁହେ ଠିକ କୁହେ। ମୋ ଭାଇ ଠିକ କହିଛି, ସେଟା ହେଇପାରିବେନି।
ନାଇଁ ରେ ପାଗଳା, ତୁ ଏଇ ଘରେ ରହ। ବରଂ ମୁଁ ଏ ଘର ଛାଡି ସବୁଦିନ ପାଇଁ ଚାଲି ଯାଉଛି ରେ। ଆରେ ମୁଁ କାହିଁକି ମୋ ଆଖିର ଲୁହକୁ ଆଉ କାହାକୁ ଦେବି ରେ? ବରଂ ମୁଁ ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି ମୋ କର୍ମକୁ ନେଇ। ଏଠି ପରା ଏ ଆଖିର ଜନମ କାନ୍ଦିବା ପାଇଁ।
ସମୟ ଲେଖିଲା ଏମିତି କାହାଣୀ, ଆଖି ହେଲା ନଈ, ଲୁହ ହେଲା ପାଣି। ସମୟ ଲେଖିଲା ଏମିତି କାହାଣୀ, ଆଖି ହେଲା ନଈ, ଲୁହ।
ଆଉ ଏ ଘରେ ମୁଁ ଆଉ ଜମା ରହିବିନି। କିରା ଗୋଟେ କଥାରେ ଅଛି, ଆଗ ଝିଅ ବାପ ଝିଅ ବାପ ପୁଅ ନା କଣ, ଝିଅ ଆଗେ ଜନ୍ମ ହେଲେ କାଳେ ବାପ ମାକୁ କାଳେ ଶୁଭଦାୟକ। ଇଏ ମୋ ରାଣ୍ଡି ଛୁଆଟା ଜନ୍ମ ହେଇଛି, ଏ ଯାହା ତ ସୁଖ ପାଉ ସେଟା କହିବୁ କଣ ଆଉ? ଇଏ ସିଏ ଖାଇଲେ ମଟନ, ଇଏ ଶଳା ସେ ଜିନିଷକୁ ଛାଡ଼ି ଦେଇକି ଆମର ଆଉ ଖିଆ ନାହିଁ। କଥାଟା ହେଲା କଣ, ସିଏ ଖାଉଛନ୍ତି ମଟନ, ମତେ ଦଉଛନ୍ତି ହାଡ଼। ସିଏ ଖାଇବେ ମାଛ, ମତେ ଦେବେ ଇଏ କଣ୍ଟା। ସିଏ ଖାଇବେ ବାସୁମତୀ ଚାଉଳର ଭାତ, ମତେ ଶଳା ଦେବେ ଗୋଡ଼ି ମିଶା ବିପିଏଲ ଚାଉଳ ଭାତ। ନା ଆଉ ଏখানে থাকবো না, ଆମେ ଚାଲିଯିବୁ ମଠ। ହରେ କୃଷ୍ଣ ନାମ ଧରେ ଓ ନାମ କୀର୍ତ୍ତନ କରି ଚলে ଯାଅ।
ଆଚ୍ଛା ଶ୍ୱଶୁରେ, କୁଆଡ଼େ ବାହାରିଛ?
ଯାଉଛି ମଠକୁ, ଆଉ କଣ କରିବି ଆଉ?
ଘର ତମକୁ ଭଲ ଲାଗୁନି?
ନା।
କଣ ପାଇଁ?
ବହୁତ ସୁଖରେ ରଖିଛ ମତେ।
ଇଏ ତୁମେ ଜୀବନ ସାରା ଯାହା କରିଛ, କେତେ ଘର ଭାଙ୍ଗିଛ, କେତେ ଝିଅଙ୍କର ତୁମେ ଇଜ୍ଜତ ନେଇଛ, ଆଉ କେତେ ଚିଟଫଣ୍ଡ ପଇସା ଖାଇଛ, ସେ କର୍ମ ତମେ ଭୋଗିବ ନା ଭୋଗିବ କଣ ଆମେ?
ବାପା, କଥାରେ ଅଛି ପରା, ହୁଆ ଧନ ଥୁଆ। ଯେମିତି କର୍ମ କରିବ ସେମିତି ଫଳ ପାଇବ, ବୁଝିଲ ନା ବାପା? ଆଉ ତମ କୁକର୍ମର ଫଳ ତମେ ଭୋଗ କରିବନି?
ହଁ। ହଁ।
ଯାଉଛୁ ତ ଯା, ହେଲେ ସେ ହାଣ୍ଡି ଷ୍ଟୋଭଟା ସେଇଠି ରଖିଦେଇକି ତୁ ଯା।
କାହିଁକି?
ବା ସେଟା ମୁଁ କିଣିଥିଲି।
ଆରେ ଶ୍ୱଶୁର ପୁଅ, ସବୁ ତ ମୋ ଜିନିଷରେ କିଣା ହେଇଛି।
ହଁ।
ତୁ ଯୋଉ ପ୍ୟାଣ୍ଟ ସାର୍ଟ, ସେଇ ଯୋଉ ଚଡ଼ି ଓଗରା ଆଉ ଯାହା ସବୁ ରହିଲା, ଶଳା ମୋରି ଧନକୁ ବାସ ଲୁଚେଇ ଚୋରେଇ କରୁଛୁ ରେ ଚାଣ୍ଡାଳ। ହଁ, ଆଉ ଯଦି କହୁଛୁ
ରଖ ସେଇଠି ରଖ।
ଇଏ ରହିଲା।
ହଁ।
ଯଦି କହିବୁ ଇଏ ଧୋତି, ଇଏ ଅଣ୍ଡୁଆର, ଓଗରା ଆଉ ଯାହା ରହିଲା ସବୁ ଦେଇକି ପଳେଇବ।
ସେଗୁଡ଼ା ମୋର ଦରକାର କିଛି ନାହିଁ। ଇଏ ତୁ ଏ ଗାଁ କାଣ୍ଡରେ ଯଦି ନଙ୍ଗଳା ହେଇକି ଯିବୁ, ଶଳା ଆମ ଗାଁ କୁକୁର ଯେମିତି ହଉଛନ୍ତି, ତୋ ଡ୍ରେସକୁ ରଖିବେ ତ? ଜାଣିଲୁ ନା, ତୁ ବହୁତ ପଇସା ରଖିଲୁଣି, ସେଇଥିପାଇଁ ଶଳା ବାଉଳିଚି ହଉଛି। ରାନୀ, ତା କଥା ତମେ ବୁଝ।
ବାପା, ସେ ଅଣ୍ଡୁଆଟା ପିନ୍ଧିଥାଅ, ହେଲେ ସେ ଯୋଉ ନୂଆ ଧୋତିଟା ପିନ୍ଧିଛ ତାକୁ ଆମକୁ ଦେଇକି ଯାଅ। ତମର ଯୋଉଦିନ ମରିବା ଖବର ଶୁଣିବୁ, ତମରି ଉପରେ ଘୋଡେଇ ଦବୁ।
ଇଏ ଶଳା କେତେ ପଇସା ରୋଜଗାର କରୁଥିଲା।
ତ ୟାକୁ କାଇଁ ନବୁ ତୁ?
ତା ଝିଅ ପାଖରେ ପଇସା ନାହିଁ, ସେ ଧୋତି ତାକୁ ଘୋଡେଇ ଦବ।
ହେଇଟି ଆରେ କଣ ଚାହିଁଛ କଣ? ବାପାଙ୍କର ସେ ଧୋତିଟା ଖୋଲୁନ।
ତୁମେ ଖୋଲିଲ, ମତେ ଖରାପ ଲାଗୁଛି। ଇଏ ତାଙ୍କୁ ଜୋଇନା, ତୁମେ ଖୋଲ, ତୁମେ ଖୋଲ, ଖୋଲିଦେବେ, ତୁମେ ଖୋଲ। ଏ ଟାଣି ଆଣିଲ। ଶଳା ଗଣ୍ଠି ପକେଇଛି ବୁଢା, ଶଳା ବୁଢା ଗଣ୍ଠି ପକେଇ ପିନ୍ଧିଛି, କାଳେ ଖସି ପଡିବ। ଏ ଶଳା କି ଗନ୍ଧ ଗନ୍ଧୁଛି।
ଏ ଜୋଇଁ ପୁଅ।
ଆଜ୍ଞା।
ଇଏ ଝିଅ ତ ତାର ନୂଆ ଧୋତିଟାକୁ ଟାଣି ନେଲା, ଆଉ ତୁମେ କାହିଁକି ଠିଆ ହେଇଛ?
ହଁ।
ଆଉ ଏ ଅଣ୍ଡୁଆଟା ନେଇଛ, ଶୋଇଲା ବେଳେ ରାତିରେ କାମ ଦବ।
ସେ ଅଣ୍ଡର ଅବସ୍ଥା ଅଛି, ଶଳା ମୁତି ମୁତି ଯୋଉ ଗନ୍ଧ ଗନ୍ଧଉଛି, ତାକୁ ଯଦି ମୋ ଘରେ ରଖିବି, ଶଳା ମଶା ମତେ କାମୁଡ଼ିବ।
ସେଇଟାକୁ ନେଇଯା।
ତୁ ସେଇଟାକୁ ପିନ୍ଧି ପଳା।
ଦଇବରେ, ଇଏ କଣ କଲୁ ଶଳା? ଏକ ଲାଗି ମୁଁ ତତେ ଅନ୍ୟାୟ, କାହାକୁ ଦୁଃଖ କଷ୍ଟ ଦେଇକି ଧନ ଉପାର୍ଜନ କରିଥିଲି, ଶେଷବେଳେ ତୁ ମତେ ଏଇ ଦୁଃଖ ଦେଇକି ବିଦା କରୁଛ।
ଏ ବାପା, ମାନେ ମୁଁ କଣ କହୁଥିଲି କି ଗଲାବେଳେ ସାଙ୍ଗରେ ଡେକ୍ଚିଟାକୁ ନେଇକି ଯାଅ।
ନା, ଥାଉ।
ନାଇଁ, ନେଇକି ଯାଅ।
ନା ଲୋ, ରାଣ୍ଡି ଛୁଆ, ତୁ ରଖିତା, ଖେଚିଡ଼ି କରିକି ଖାଇବୁ।
ବାପା, ସବୁ କହିବ, ମତେ ରାଣ୍ଡି ଛୁଆ କହିବ।
ଏଇ! ଏଇ! କଣ ତାକୁ କହିଲୁ ରାଣ୍ଡି ଛୁଆ? ଏଇ! ଏ ସିଏ କିଏ ଜାଣିଛୁ ନା? ଏ ସିଏ ମୋ ସ୍ତ୍ରୀ, ତୁ ତାକୁ କହୁଛୁ ରାଣ୍ଡି ଛୁଆ? ଏଇ!
ଏ କାଇଁ?
ଏ ଚିହ୍ନିଲୁ ମତେ? ଏଇ! ଏଇ! ଅନାନି, ଆଜି ତ ଅବସ୍ଥା ଆମେ ଏମିତି କରିମୁ, ତ ପିଠିରେ କେହି ପଡ଼ିବନି। ମଇନା।
କଣ?
ତୁମ କହିଲେ ରାଣ୍ଡି ଛୁଆ।
ରାଣ୍ଡି ଛୁଆ।
ବୁଢାକୁ ମୁଁ ଧରୁଛି।
ହଁ।
ନାଦି ଦେଇଦେ।
ହଁ।
ଆରେ, ତୁମେ ମାନେ ମାରୁଛ କାହିଁକି?
ରାଣ୍ଡି ଛୁଆ କଲା, ସେଥିପାଇଁ ମାରୁଛୁ ତାକୁ। ତାପରେ ସେ ଯୋଉ କୁକର୍ମ କରିଛି, ତାକୁ ମାରିନୁ ଆଉ କଣ କରିବୁ?
ନା।
ଆଉ?
ତାଙ୍କ କର୍ମ ପାଇଁ ସେ ପସ୍ତେଇଛନ୍ତି।
ପସ୍ତେଇ
ସେ ଆଉ ସେ ଭୁଲ କରିବେନି, ଆଉ ସେ ଘରଭଙ୍ଗା ଟାଉଟର କାମ କରିବେନି।
ଆଉ?
ଏ ସମାଜ ଆଖି ଜଣେ ଧର୍ମପ୍ରାଣ ଲୋକ, ଦାନ ଧର୍ମ ପାଇଁ ତାକୁ ସ୍ୱତନ୍ତ୍ର ସ୍ଥାନ ମିଳିଛି। ନିଅ ଏ ପେପର।
ମଇନା, ଦେଖିଲୁ କଣ ଲେଖା ହେଇଛି? କଣ ହେଲା ତୋର? କଣ ଲେଖା?
ରୁହ ମ, ଯାହା ତ ଲେଖା ହେଇଛି ମୁଁ ତ ପଢିଲି। ତମ ନାଇଁ, ତମକୁ କିଛି ଜାଣିବା ଦରକାର ନାହିଁ। ବାପା ଲୋ।
ତୋ ବାପ ଲୋ।
ବାପା ଲୋ।
କି ସରାଗଲ।
ବାପା ଲୋ।
ବାପ ଲୋ।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ଏଇଠି ବାପା, ତମେ ଘର ଛାଡି କୁଆଡେ ଯାଅନି, ତମେ ଏଇଠି ରହିବ। ଚାଲିଲ, ଘର ଭିତରକୁ ଚାଲ। ହାତ ଗୋଟେ ଚାଲିଛ କଣ? ବାପାକୁ ନେଇକି ଚାଲୁ ନା।
କଣ ହେଇଛି କହିଲେ ସେ ତାକୁ ନେଇକି ଯିବି।
ମୋ ବାପା ପରା ବହୁତ ଭଲ ଲୋକ ହେଇଯାଇଛନ୍ତି। ନଉନ, ପଡୁନ, ଏଇ ନିଅ, ଆସ।
ଆରେ ଏ ରାଣ୍ଡି ଛୁଆ, କଣ ଭୂତି ନେଇ କଣ ପୁଣି ମତେ କଣ ଭୟ କୁଟୁ ନା କଣ?
ବାପା, ପୁଣି ରାଣ୍ଡି ଛୁଆ କହିଲ, ମତେ ସବୁ କହିବ ରାଣ୍ଡି ଛୁଆ କହିଲ।
ଏ ସେଇଟା ନା ଦୋଷ ତାର ରହୁଛି ସବୁବେଳେ।
ହୁଁ।
ଏ ମଇନା।
କଣ?
ଆଣୁ ଆଣୁ, ଦେଖା କଣ ଲେଖା ହେଇଛି, ମୁଁ ଦେଖେ।
ନଉନ, ନିଅ।
ଆଣେ। ଏ ଶଳା କଣ ଖାଆନ୍ତି ବେ? ଶଳା ସନିଆ ବାରିକି ସମାଜସେବୀ, ଭଲ ଲୋକ, ଯାହା ପଇସା ଚିଟଫଣ୍ଡରୁ ଆଣିଛି ସିଏ ହଉଛି ଅନାଥ ଆଶ୍ରମକୁ ଦାନ କରିଦେଇଛି। ଏ ଶ୍ୱଶୁରେ, ଏ ଶ୍ୱଶୁରେ, ଏ ଶ୍ୱଶୁରେ, ଭୁଲ ହେଇଯାଇଛି। ମୁଁ ଜାଣିନଥିଲି ତମେ ଏତେ ଖେଳ କରୁଛ।
ଏ ନା ରେ, ଭୁଲ ମାନେ ମତେ କୁଟିବ, ମୁଁ ଆଉ
ନା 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 ନା, ତମେ ଉଠିଲ।
ମାରି ମାରିକି ମୋ ଦେହ ହାତ ବଥା ହେଇଗଲା।
ନା ନା, ନାଚିଟା ପଡ଼ିଛି, ନାଚି ପଡ଼ିଛି।
ବାପା, ଚାଲ ଯିବା।
ଆଜିଠୁ ତମ ଘରକୁ ଚାଲ, ତମକୁ ଦେବତା ବୋଲି ଆମେ ପୂଜା କରିବୁ। କଣ କରିବୁ?
ହଁ, ପୂଜା କରିବା। ଆଉ ମତେ ରାଣ୍ଡି ଛୁଆ କହିବନି। ଚାଲ ବାପା, ଘରକୁ ଚାଲ।
ଛାଡ଼ ସେ କଥା, ସବୁ ସମୟର ଖେଳ। ସମୟ ଚକ ଆମ ଯୁଆଡ଼େ ନେବ ଆମେ ସିଆଡ଼କୁ ଯିବା।
କୁଆଡ଼େ ଗଲ ତମେ ସପନ? ଥରେ ଆସି ଦେଖିଯାଅ ତମ ରାନୀ ତମ ବିନା କେମିତି ବଞ୍ଚିଛି। ଆଖି ଲୁହକୁ ଓଠରେ ପିଇ ମୁଁ ଖାଲି ଗୁମୁରି ଗୁମୁରି କାନ୍ଦୁଛି। ତମର ସେ ମିଠା ମିଠା କଥା ନା ମତେ ଭାରି ମନେ ପଡୁଛି। ମତେ ଯେମିତି ଲାଗୁଛି ତମ ଚେହେରାଟା ମୋ ଆଖି ଆଗରେ ଖାଲି ନାଚି ଯାଉଛି। କୁଆଡ଼େ ଗଲ ତମେ ସପନ? କୁଆଡ଼େ ଗଲ?
ଶିବା ବୁଢ଼ାଟା ସେ ଖୋଲା ଘୁଷୁରିଆ କଥାରେ ପଡ଼ି ମାରି ମାରି ନେଇ ନଈରେ ଫୋପାଡ଼ି ଦେଲା। ଆଉ ସେ ନଈ ସ୍ରୋତରେ ଭାସି ମୁଁ ଯାଇ ଗୋଟେ ଶବର ପଲ୍ଲୀରେ ପହଞ୍ଚିଲି। ଆଉ ସେ ଶବର ମାନେ ମତେ ନୂଆ ଜୀବନ।
ତାହେଲେ ସେ ଶିବା ମୋ ବିଶ୍ୱାସରେ ବିଷ ଦେଇଛି, ମୋଠୁ ମୋ ଶଙ୍ଖା ସିନ୍ଦୁରକୁ ଅଲଗା କରିଦେଇଛି, ମତେ ବିଧବା ସଜେଇ ଦେଇଥିଲା।
ରାନୀ, ତମେ ସେ ବାହା ହେଇନ?
ଭଲ ପାଇଥିଲି ପରା, ପ୍ରତିଶ୍ରୁତି ଦେଇ କେମିତି ଓହରି ଯାଏ ଖାଲି ତମେ କହିଲ।
ହେ ରାନୀ, ଆରେ ମୋ ଜୀବନ ଉପରେ ମୋର ଭରସା ନାହିଁ ରାନୀ। ସେ ଖୋଲା ଘୁଷୁରିଆ ଲୋକମାନେ ମତେ ଯେମିତି ଖୋଜୁଛନ୍ତି, ଯୋଉଠି ପାଇବେ ସେଇଠି ମାରିବେ। ଏ ରାନୀ, ପ୍ଲିଜ, ମୋର ଗୋଟେ କଥା ଅଛି। ତମେ ଅନ୍ୟତ୍ର ବାହା
ନାଇଁ, ତମେ ଏଇଠି ରହିବ, ମୋରି ପାଖରେ ରହିବ। ଏଇ ସପନ ଦେଖିବ, ତମକୁ ମୋଠୁ କେହି ବି ଅଲଗା କରିପାରିବେନି, କେହି ବି ନୁହେଁ।
ଏ ରାନୀ, ସେମାନଙ୍କ ହାତ ବହୁତ ଲମ୍ବା, ଆମେ ତାକୁ ପାଇବାନି ରାନୀ। ହେ ରାନୀ, ମତେ ସେମାନେ ଚାଲିଗଲେଣି, ମତେ ତ ଯିବାକୁ ଦିଅ ରାନୀ, ମତେ ତ ଯିବାକୁ ଦିଅ।
ନାଇଁ, ଏଇ ସପନ। ମୁଁ ସପନ ବଞ୍ଚିଛନ୍ତି ଆଉ ମୁଁ ଏଠି ବିଧବା ବେଶରେ ରହୁଛି। ନା, ମୁଁ ଶପଥ ହେବି, ମୁଁ ଶଙ୍ଖା ସିନ୍ଦୁର ପିନ୍ଧିବି, ମୁଁ ନିଶ୍ଚୟ ସଧବା ହେବି। ହଁ।
ଏଇ ଲୋକଟା ମତେ ସେଦିନ ପିଟି ପିଟି ଏଇ ନଈ ସ୍ରୋତରେ ଭସେଇ ଦେଇଥିଲା ରାନୀ। ଏଇ ଲୋକଟା ରାନୀ, ଏଇ ଲୋକଟା।
ବେଇମାନ, ବିଶ୍ୱାସଘାତକ, ତୁ ମୋ ବିଶ୍ୱାସରେ ବିଷ ଦେଲୁ। ତତେ ମୁଁ ଆଜି ଛାଡ଼ିବିନି, ଛାଡ଼ିବିନି ତତେ।
ନାଇଁ ରାନୀ, ନାଇଁ, ସେଦିନ କିଛି ଶିବାର ଭୁଲ ନଥିଲା। ସେ ତା ବାପାର ଠିକଣା ପାଇବାକୁ ଯାଇ ଏମିତି ସେ ଅନ୍ଧ ହେଇଯାଇଥିଲା ଯେ ସେମାନେ ଯାହା କହୁଥିଲେ ସେମାନଙ୍କ କଥାରେ ସେ ଉଠ ବସଉଥିଲା।
ମୁଁ ସତ କହୁଛି ଲୋ ରାନୀ, ତୋ ଶଙ୍ଖା ସିନ୍ଦୁରକୁ ଆଉ କେହି ତୋ ପାଖରୁ ଛଡ଼େଇ ନେଇପାରିବେନି। ଯୋଉ ହାତରେ ମୁଁ ତତେ ବିଧବା ସଜେଇ ଦେଇଥିଲି, ସେଇ ହାତରେ ମୁଁ ତତେ ପୁଣି ଥରେ ସଧବା ସଜେଇ ଦେବି।
ସପନ, ସେଦିନ ଭୁଲ ପାଇଁ ଶିବା ବହୁତ ପସ୍ତେଇବ, ତାକୁ ତୁମେ କ୍ଷମା କରିଦିଅ। ଏ ଶିବା ପାଇଁ ଆଜି ତୁମେ ସୁରକ୍ଷିତ।
ମତେ ତମେ କ୍ଷମା କରିଦିଅ ସପନ ବାବୁ, ତା ନହେଲେ ମତେ ତଣ୍ଟି ଚିପି ଶେଷ କରିଦିଅ।
ହେ ନାଇଁ, ତମେ ତ ତମ ଭୁଲ ବୁଝିସାରିଲଣି, ଆମର କମ୍ପ୍ରମାଇଜ ହେଇଗଲା ହେଲା। ଓକେ, ହେଲି ତ।
କିନ୍ତୁ ସେତିକି ନୁହେଁ ଶିବା, ମୁଁ ମଧ୍ୟ ତୋ ବାପାକୁ ଫେରେଇ ଆଣିଛି।
କଣ କହିଲ ତମେ? ତମେ ମୋ ବାପାକୁ ଫେରେଇ ଆଣିଛ? କାହିଁ କାହିଁ ମୋ ବାପା? ଡାକ ତାଙ୍କୁ ଟିକେ।
ଯୋଉଦିନ ତୁ ସାମ୍ବାଦିକକୁ ମାରି ଦେଇଥିଲ, ସେ ଆଉ କେହି ନୁହେଁ ରେ, ସେ ହେଉଛି ତୋ ବାପା। ସେ ସହରରେ ରୁହନ୍ତି। ସମୀର ବାବୁ, ସମୀର ବାବୁ, ଭିତରକୁ ଆସ।
ତୋ ସହିତ ମୋର ଦେଖା ହବ ମୁଁ କେବେ ଭାବିନଥିଲି ରେ। ତମେ ମୋର ଏତେ ପାଖ ଥାଇବି ମୁଁ ତମକୁ ଚିହ୍ନି ପାରିଲିନି, ବରଂ ଓଲଟି ମୋ ହାତରେ ତମକୁ ମାଇଲି। ମତେ ତମେ କ୍ଷମା କରିଦିଅ।
ଆରେ, କ୍ଷମା କାହିଁ ମାଗୁଛୁ? ଆମେ ତ ସବୁ ସମୟର ଦାସ। ସମୟ ଆମକୁ ଯୋଉଠି ଟାଣି ନେବ, ଆମେ ସେଇଠିକି ଚାଲିଯିବା।
ଆଜି ମୋ ଖୁସି ମତେ ମିଳିଗଲା।
ଆମ ରାନୀ ତା ଖୁସି ବି ଫେରି ପାଇଲା। ଆଉ ବାକି ରହିଲା ତା ମଥାର ସିନ୍ଦୁର, ହାତର ଶଙ୍ଖା। ଆଉ ଏ ସପନ ବାବୁ ତାକୁ ଆଜି ସଧବା ବେଶରେ ସଜେଇଦେବେ। ଏଇଠି ଥାଅ, ମୁଁ ନେଇକି ଆସୁଛି। ଏ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ରାନୀକୁ ସଧବା ବେଶ।
ମୁଁ ଆଉ ଜମା ଭୋକ ସମ୍ଭାଳି ପାରୁନି। କେତେ ଦିନ ଏମିତି ଭୋକ ଉପାସ ରହିବା? ଚାଲ, ଏ ବାବୁମାନଙ୍କୁ କିଛି ସାହାଯ୍ୟ ମାଗିବା। ସେ ଯାହା ଦେବେ ସେଇଥିରେ ଆମେ କିଛି ଦିନ ଚଳିଯିବା। ଆଉ ଯାହା ପଇସା ବଳିବ ସେଇଥିରେ ତମ ମୁଣ୍ଡ ଅପରେସନ କରିବା। ନା କଣ କହୁଛ?
ଯମୁନା, ମୁଁ ଗୋଟେ କଥା କହିବି। ମୁଁ ଆଗରୁ ଭିକ ମାଗି ସାରିଛି, ମତେ ଆଉ ଲାଜ ନାହିଁ।
ତାହେଲେ ତମେ ବସ, ମୁଁ ମାଗୁଛି।
ହଉ, ଠିକ ଅଛି।
ଏ ବାବୁମାନେ, ଏ ବାବୁଆଣୀ ମାନେ, ମୋ ସ୍ୱାମୀର ମୁଣ୍ଡ ଭଲ କରିବା ପାଇଁ, ମୋ ପେଟକୁ ମୁଠେ ଖାଇବା ପାଇଁ ମତେ କିଛି ସାହାଯ୍ୟ କର ବାବୁ।
ପୁଣି ମାଗିବ। ଅଧଘଣ୍ଟେ।
ବାବୁ, ମତେ ଗୋଟେ ଭିକ ଦିଅ।
ଜୀବନଟା ସାରା ଦୁଃଖ ଖାଇ ଦୁଃଖ ଭୋକ ଉପାସରେ ମାଗୁଛି ମୁଁ ଭିକ। ଜୀବନଟା ସାରା ଦୁଃଖ ଖାଇ ଦୁଃଖ ଭୋକ ଉପାସରେ ମାଗୁଛି।
କଣ୍ଟିନ୍ୟୁ କର।
ତୋ ଭାଇ ଅମ୍ବିକା ଜଗଦେବକୁ ଯୋଉ ଛାଟାର ପରେ ଛାଟାର କରୁଛି ଏ ଝିଅଟା ପାଇଁ, ଆଉ ତୁ ଆଉ ଅମ୍ବିକା ଜଗଦେବ ଝିଅକୁ ଛାଟାର ପରେ ଛାଟାର କରୁଛୁ।
ତୁ ଆଜି ମରିବୁ।
ନାଇଁ।
ଧନା କୁଟିଆ ପାଖରେ ତୁ ମରିବୁ। ଧନା, ଧନା ଘୁଷୁରିଆ ଖଟିଲେ ସବାଖିଆ, ମୁଣ୍ଡକୁ ପିତ୍ତ ଚଢିଗଲେ ନାଚେ ଖାଲି କାଠେଇଆ କାଠେଇଆ।
ଏ ଘନା ଘୁଷୁରିଆ, ଆରେ ତୋର ମୋର କିଛି ଦୁଶ୍ମନ ନାହିଁ ରେ। ଆରେ ତୁ କାହିଁକି ମତେ ମାରିଦବୁ? ଆରେ ମତେ ଛାଡ଼ିଦେ, ଆରେ ଛାଡ଼ିଦେ ରେ ଘନା ଘୁଷୁରିଆ।
ଶଳା, ଦୁଶ୍ମନୀ ଯଦି ନାହିଁ ତାହେଲେ ଏବେ ଠିକ କରିଦବା। ଆବେ, ତୋ ବଡ ଭାଇ ଶଳା ତ ମଝିଆ ଭାଉଜକୁ ଟିକେ ଗେଲ କରିଦେଲି ବୋଲି ଶଳା ଗୋଟେ ଏତେ ବଡ ଠେଙ୍ଗାରେ ମତେ ଶଳା ବାଡେଇଲା। ଆଜି ମୁଇଁ ତାର ଗୋଟେ କଲିଜାକୁ ଶଳା ଛିଡେଇ ଦେବି।
ତାମାନେ ତୁ ମତେ ମାରନା ରେ। ଆରେ ମୁଁ ମରିଗଲେ ମୋ ଭାଇ ଭାଉଜ ମୋ ବଞ୍ଚି ପାରିବେନି ରେ ମୋ ବିନା।
ଆରେ ସେଇଆ ତ ମୁଇଁ ଚାହେଁ ରେ। ଶଳାକୁ ତଡ଼ପାଇ ତଡ଼ପାଇ ମାରିବାକୁ ଶଳା ମୁଇଁ କସମ ଖାଇଛି।
ତାମାନେ?
ମୋଠି ସେ ଦାଗ ଦେଇଛି ମାନେ ତାର ଆଜି ଗୋଟାଏ କଲିଜାକୁ ଶଳା ଛିଡାଇ ଦେବି ରେ।
ତାମାନେ ତୁ ମତେ
ମାରିଦେବି, ଶଳା ଜୀବନରୁ ମାରିଦେବି। ଆଗ ତତେ ମାରିବି, ଆଉ ତାପରେ ତୋ ଭାଇ ଭାଉଜ, ଆଉ ତାପରେ ଶଳା ରୋହନ।
ନାଇଁ ନାଇଁ ଘନା ଘୁଷୁରିଆ, ତୁ ବରଂ ମତେ ମାରିଦେ, ମୁଁ ହସି ହସି ମୁଁ ଜୀବନ ଦେଇଦେବି। ହେଲେ ମୋ ଭାଇ ଭାଉଜଙ୍କୁ କିଛି କର ନା ରେ। ତାଙ୍କ ପାଇଁ ମତେ ବରଂ ବଳି ଚଢେଇ ଦେ। ଆରେ ମତେ ମାରିଦେ, ଆରେ ବରଂ ମତେ ମାରିଦେ।
ହୋଲା ରେ ହୋଲା, ଧନା ମୁଇଁ ଶଳି ଧନା ଘୁଷୁରିଆ, ଛାଟିଲେ ସବାକିଆ, ମୁଣ୍ଡକୁ ପିତ୍ତ ଚଢିଗଲେ ନାଚେ ଖାଲି କାଠେଇଆ କାଠେଇଆ। ଓ ଘନା, ଘନା ଘୁଷୁରିଆ, କାଟିଲେ ସବାକିଆ, बात मानिले प्यार दूंगा, थोड़ा बात नहीं मानिले साला को मारूंगा।
ଏଇଟାକୁ କଣ କରିବା? ଏଇଟାକୁ ନଦୀରେ ଫିଙ୍ଗିଦେବା।
ଆବେ, ଗୋଟେ କାମ କର, ତା ପକେଟରେ ପଇସା ଅଛି ନା? ଦେଖ, ଅଛି ନା?
ଅଛି ସାର୍।
କେତେ ଅଛି ଦେଖ।
1000 ଟଙ୍କା ଅଛି।
ହେଁ?
1000 ଟଙ୍କା ଅଛି।
ହଉ ରଖ। ହେଇ ଦେଖ ଦେଖ, ଶଳା ଯୋଉ ଏଇ ଭିକ ମାଗୁନାହାନ୍ତି ନା, ଶଳା ତାଙ୍କୁ ଦେ, ସେ 1000 ଟଙ୍କା ନିଅନ୍ତୁ। ଏ।
ଶଳାକୁ ନେଇ ପୁରା ପୋଡ଼ି ଦିଅ। ଯା ଯା।
ଓ ଭାଇ, ଏଇଠି ଟିକେ ଆସିବ, ଏଇଠି ଆସ। ଯାଉଛି।
ମୋ ଘନା ଘନା ଘୁଷୁରିଆ ରାତିରେ ମୁଇଷରା ସବାଖିଆ, ମୁଣ୍ଡକୁ ପିତ୍ତ ଚଢିଗଲେ ନାଚେ ଖାଲି ତାଥେଇଆ ତାଥେଇଆ।
ହଁ, ତତେ ଡାକିଲେ। ଧର ଏଇ 1000 ଟଙ୍କା, ଏଇ ଶବଟାକୁ ନେଇ ଏଠି ଜାଳିଦେ। ଆଉ ସେଠି କାଠ ଅଛି ଆଉ କିରୋସିନ ବି ଅଛି।
ବାବୁ।
ଏଇ ନାଇଁ ନାଇଁ, ତମେ ଜମା ମନା କରନି। ଦେଖ, କାଲିଠାରୁ ଆମେ ଚଳିବାକୁ ବହୁତ ହଇରାଣ ହଉଛୁ। ଏଇ, ତମେ ରାଜି ହେଇଛ ନା ଆମ ସାଙ୍ଗ ହେଇ ଏ ଶବଟାକୁ ଜାଳିଦେବା ଆଉ ସେଇ 100 ଟଙ୍କାରେ ତମ ପାଇଁ ମେଡିସିନ କିଣିବା?
ବାବୁ, ଦିଅ।
ଧର ଏଇ 1000 ଟଙ୍କା ଧର, ଯା, ସେଠି କାଠ ଅଛି ଆଉ କିରୋସିନ ବି ଅଛି, ଯା ଜାଳିଦେବୁ, ଯା ଚାଲ ବାବା।
ଏଇ ଶୁଣିଲ, ଦେଖ ରାତି ବଢି ବଢି ଯାଉଛି। ଚାଲ ଆମେ ସାଙ୍ଗ ହେଇ ଶବଟାକୁ ଜାଳିଦେବା, ତାପରେ ପୁଣି ଗାଧେଇ ପାଧେଇ ଆମକୁ ବସାକୁ ଫେରିବାକୁ ପଡିବ।
ଲୋ ଲୋ, ଜମା ଟୋକାଟା ପରି ଲାଗୁଛି, ଦେହ ସାରା ରକ୍ତ ଜୁଡ଼ୁବୁଡୁ। ତାକୁ ହେଲେ କିଏ ବା ତାକୁ କାହିଁକି ମାଇଲା? ଏ ଯମୁନା, ତାକୁ ମାରିଦବା ପୂର୍ବରୁ ମୁଁ ତାକୁ ଥରେ ଦେଖିବା ପାଇଁ ମୋର ଭାରି ଇଚ୍ଛା ହଉଛି ଲୋ, ଭାରି ଇଚ୍ଛା ହଉଛି।
ନାଇଁ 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 ନାଇଁ, ଏଇଠି ଯଦି ପାରୁଛ ତମେ ଦେଖ, ହେଲେ ମତେ ବାଧ୍ୟ କରନା, କାହିଁକି ନା ମତେ ଭାରି ଡର ମାଡ଼ିବ।
ଓହୋ, ହଉ ହଉ, ତୋର ମୁଁ ଆଗେ ଦେଖେ।
ହଁ। ଡରିଗଲ ନା? ମୁଁ ଜାଣିଛି ପରା, ଏଇନା କଣ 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 କହୁଥିଲ ନା ମୁଁ ଡରିବିନି, ହେଲେ କଣ ହେଲା?
ଯମୁନା ଲୋ, ମୋ ଜୀବନଟାକୁ କିଏ ମାରି ଦେଇଛି।
ମିଛ କଥା, ତମେ ବି ନା। ଆଚ୍ଛା, ମୁଁ ଠିକ ଜାଣିଛି, ବୁଝିଲ, ଆମକୁ ଡରିବା ପାଇଁ ତମେ ଏସବୁ ଅଭିନୟ କରୁଛ। ଏ ଜୀବନ, ଉଠିଲ ଉଠିଲ।
ଆଉ ମୋ ଭାଇ ଉଠିବନି ଲୋ। ସେ ଆମ ସମସ୍ତଙ୍କୁ ଛାଡି ଆର ପାରିକି ଚାଲି ଯାଇଛି।
ନା ନା, ସେ ଆମକୁ କେବେ ଠକି ଯାଇପାରିବନି। ମୋ ପୁଅ ତା ମାକୁ କେବେ ଠକି ପାରିବନି। ଏ ଧନ, ଉଠ ବାବା, ମୁଁ ତୋ ମା ଡାକୁଛି, ମୁଁ ସତ କହୁଛି, ମୁଁ ତୋତେ ବାରମ୍ବାର ଏକଲା କେବେ ବି ଛାଡ଼ିବିନି। ଏ ଧନ, ମୋ ପଣତ କାନିରେ ମୁଁ ତୋତେ ସବୁବେଳେ ଘୋଡେଇ ରଖିବି। ଏ ଧନ, ଉଠ ବାବା, ଉଠ କହୁଛି, ମୁଁ ତୋ ମା ଡାକୁଛି।
ଏ ଯମୁନା, ସବୁ ଖୁସି ମୋର ସରିଗଲା ଲୋ ଯମୁନା। ମୋର ଗୋଟେ କଲିଜା ନଷ୍ଟ ହେଇଗଲା। ଯୋଉମାନଙ୍କ ପାଇଁ ନିଜ ହସ ଖୁସିର ସଂସାରକୁ ବଳି ଦେଇ ସେମାନଙ୍କୁ ମଣିଷ କରିବି ବୋଲି ଭାବୁଥିଲି, ସମସ୍ତେ ଆଜି ମତେ ଜଣ ଜଣ କରି ମତେ ଠକି ଦେଇ ଚାଲିଗଲେ। ଖୁସି ଖୁସି ମୋ ଭାଗ୍ୟରେ ନାହିଁ। ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ଯଦି ସେଦିନ ମତେ ଚକମା ଦେଇ ଆମ ଘରୁ ଚାଲି ଯାଇଥିଲୁ, ଆଉ ଆଜି ପୁଣି କା ସଖା ସିନ୍ଦୁର ପିନ୍ଧି ଏଠି ଚାଲି ଆଇଲୁ। ଆରେ ମୁଁ କଣ ଓଥଡ଼ା ହେଇକି ରହିବି ନା କଣ?
କାହାର ନୁହେଁ ବେ।
ଆଉ ନା?
ତୋ ବଡ ଭାଇର।
ତୁ କଣ ଏ ଦିନଟାର ସ୍ୱପ୍ନ ଦେଖୁଛୁ ନା କଣ? ନା ସେଟା ବା କହୁଥିଲୁ ନା ମଲାଣି।
ସିଏ କାଇଁ ମରିବ?
ଆଉ?
ବରଂ ତୁ ତୋ ନିଜ ଜୁଇର କାଠ ସଜାଡ଼ିବେ।
ସେ ଆଉ କଣ ବଞ୍ଚିଛି? ଆସିବ, ମତେ ମାରିବ, ଜୁଇ ଜଳିବ।
ତୁ ଦେଖ ସେ ଆସୁଛି କି ନ ଆସୁଛି।
ଆସିବ?
ହଁ।
କେମିତି ଆସିବ?
ସେମିତି
ସେ ଆସିବା ପୂର୍ବରୁ ମୁଁ ଆଜି ଟିକେ ତୋ ସହିତ ଏଇଠି ବାସ ରାତି କରିଦେବି ନା? ନା ନା, ଏ ରାତି ସାରା ଗର୍ଜନ କରିକି ଆଉ ମୋର ଅବସ୍ଥା ନାହିଁ, ମୁଁ ଛାଡ଼ିଦେବି।
କାଇଁ ପାଲା ଖାଇବାକୁ ଯାଇଥିଲୁ?
ମୁଁ ଆଜି ବାସ ରାତି କରିବି, ତାପରେ ତୁ ତ ଯାହା କରୁଛୁ କର। ହଁ, ହ୍ୟାଲୋ, ହଁ କହୁଛି, ହ୍ୟାଲୋ।
ମଣିଷ ମା ସମାନ ଭାଉଜ ଉପରେ ଆଖି ପକେଇବାକୁ ତୋର ତ ବିବେକ ଟିକେ ବାଧା ହେଲାନି?
କଣ?
ଖରାପ ଲାଗିଲାନି ତୋତେ?
କଣ କହିଲୁ? ମୁଁ ବୁଝିବି ନା, ଆଉଥରେ କହିଲୁ।
ମା ସମାନ ଭାଉଜ।
ଏ ମା ସମାନ ଭାଉଜ, ଭାଉଜ କେମିତି ଲାଗିବେ ବେ ଶଳା? ତୁ ମୋ କୋଉ ମା ପେଟର ଭାଇ କାଇଁ ସେ ଭାଉଜ ହେଲା? କେମିତି ଭାଉଜ ହେଲା ଭାଇ? କେମିତି ଭାଉଜ ହେଲା? ଆଜି ତତେ ଏଇଠି ମାରିବି, ଆଉ ୟାର ସେ ଗୋଲାପୀ ଗୋଲାପୀ ଓଠରେ ଗୋଟେ କିସ୍ କରିବି। ଆଜି ତୁ ଏଇଠି ମୋରି ହାତରେ ମରିବୁ।
ଏ କଣ କଲ? ସେ ସୁମଟାକୁ ମାରିଦେଲ।
ମାରି ଯାଇଛି, ଭଲ ହେଇଛି। ଏଇ କାମଟା ବହୁତ ଆଗରୁ କରିବାର ଥିଲା, ହେଲେ ମୁଁ ଆଜି ମାରିଛି ଏଟାକୁ।
ଏବେ କଣ ହବ? ପୋଲିସ ଆସିବ, ତମ ହାତରେ ହ୍ୟାଣ୍ଡକଫ ପକେଇ ଜେଲ ହାଜତକୁ ନେଇଯିବ।
ଜେଲକୁ ଯିବା ପାଇଁ ମୁଁ ପ୍ରସ୍ତୁତ ଅଛି। ଆରେ, ପୁଅ ଜନ୍ମ କରିଥିଲି, ଭାବିଥିଲି ଏ ସମାଜ ଦାଣ୍ଡରେ ବାପର ନାଁ ରଖିବ। ହେଲେ କୁଳାଙ୍ଗାରଟା ଆହୁରି କାହାର କ୍ଷତି କରିବା ପୂର୍ବରୁ ମୁଁ ଏଇଟାକୁ ମାରି ଦେଇଛି, ମାରି ଦେଇଛି ଏଇଟାକୁ ମୁଁ।
କଣ?
ମୁଁ ମୁଁ ୟାକୁ ମାରି ଦେଇଛି।
ନାଇଁ।
ନାଇଁ।
ଗୋଟେ ଝିଅକୁ ସୁରକ୍ଷିତ ହେବା ପାଇଁ ମୁଁ ୟାକୁ ମାରି ଦେଇଛି, ମୋ ପୁଅଟାକୁ ମୁଁ
ନାଇଁ ଇନ୍ସପେକ୍ଟର।
ନାଇଁ, ଇନ୍ସପେକ୍ଟର।
ମୁଁ ନିଜ ସୁରକ୍ଷା ଦେବା ପାଇଁ ଏଇଟାକୁ ମାରି ଦେଇଛି।
ଇନ୍ସପେକ୍ଟର, ମୁଁ ମୋ ସ୍ତ୍ରୀକି ସୁରକ୍ଷା ଦେବା ପାଇଁ ଯାଇ ମୁଁ ଏଇଟାକୁ ମାରିଦେଇଛି। ଆପଣ ମତେ ହ୍ୟାଣ୍ଡକଫ ପକେଇ ଆରେଷ୍ଟ କରି ଗାଡ଼ିକି ନେଇଯାଆନ୍ତୁ। ମୁଁ ଏକୁ ମାରିଦେଇଛି।
ନାଇଁ, ମୁଁ ତାକୁ ଏନକାଉଣ୍ଟର କରିଛି। ଇଏ ଥିଲା ଗୋଟେ ସ୍ମଗଲର, ତେଣୁ ମୁଁ ଏକୁ ଏଠି ଏନକାଉଣ୍ଟର କରିଦେଇଛି।
କିନ୍ତୁ ଇନ୍ସପେକ୍ଟର।
ନୋ କିନ୍ତୁ। ଯୋଉ କାମଟା ମୋର କରିବାର ଥିଲା, ସେ କାମଟା ଆପଣ କରିଛନ୍ତି, ସେଥିପାଇଁ ଭେରି ଭେରି thanks. ଆଉ ରହିଲା ଏ ଘନା ଘୁଷୁରିଆ ଆଉ ଅମ୍ବିକା ପ୍ରସାଦ।
ଚାଲ, ରାତି ପାଇଁ ଏକ ଅଳ୍ପ ବାକି ରହିଲା, ଆମେ ଚେନ୍ନାଇ ଚାଲିଯିବା। ଚାଲ, ଟ୍ରେନ୍ ଟାଇମ୍ ହେଇଗଲାଣି।
କୁଆଡ଼େ ଯିବିଲୁ?
ଚେନ୍ନାଇ ଲୋ।
କି କଣ ପାଇଁ?
ଆରେ, ତୁ ମତେ ବାହା ହବୁନୁ?
ମୁଣ୍ଡ ଖରାପ ନା ତୋର?
କାହିଁକି ମୋ ମୁଣ୍ଡ କୋଉଠି?
ଏଠି ବଇଛି ଦେଖିବି କିଏ।
ହେ, ସେ ତା ବାଟରେ ଯାଉ, ଆମେ ଆମ ବାଟରେ ଯିବା।
ମୋ ତଣ୍ଟି ଉପରେ ଚଢିଯିବ ଲୋ।
ହେ, ତୁ ମରି ଯାଉନୁ।
ତତେ ଟିକେ ଖୁମ୍ପିବି ବୋଲି ମୋର ଭାରି ଇଚ୍ଛା ଥିଲା।
ଆଉ ତାକୁ କାହିଁ ରଖିଛୁ ସେଠି? ମତେ ତ ଖୁମ୍ପିବୁ, ତାକୁ କାହିଁ ସେଠି ରଖିଛୁ ମ?
ଆରେ ଆରେ ନିନା, ଆୟୋ, ତୁ ତ ସାର୍ ଅନୁକୁ ବାହା ହେଇ ଛୁଆ ପିଲା କମେଇ ସାରିଲୁ।
ହଁ, କମେଇଲି।
ହଁ।
ମୋ ଆଖି ନା କାଚ ଗୁଲିବେ।
କମେଇଲୁ
ତୁ ଆମ ଘରକୁ ଯାଉଛୁ, ମୁଁ ଛୁଆ ପିଲା କମେଇଲି କେତେବେଳେ? ତୁ ତ ପୁଳାଇ କମେଇକି ଆଇଛୁ, ଚାଲ ଚେନ୍ନାଇ ପଳେଇବା।
ହଉ ଆ, ତୋ ଭଳିଆ ଗୋରି ମାଇକିନାକୁ ଧରି ମୋର ଟିକେ ଖେତେଇ ହବାର ଅଭ୍ୟାସ ବେଳରୁ ଅଛି ଲୋ।
ଏଇ ତ କଣ କାଳି ମାଇକିନିଆଟା କି?
ଏ, କାଳି ନୁହେଁ ଲୋ, ସେ କାଳି ନୁହେଁ।
ଆଉ?
ମା କାଳୀ ଦବ ତତେ ବଳି, ମରିବୁ ଜମା ତା କଥା ନା ଉଠାନା ଲୋ।
ଏ, ରାତି ପାଇଲେ ତୁ ମର, ମୁଁ କାଇଁ ମାରିବି? ଚାଲ ଆମେ ପଳେଇବା।
ପଳେଇବା।
ହଁ।
ଆମେ ଗୋଟେ କାମ କରିବା।
କଣ କରିବା?
ତତେ ଟିକେ ବର୍ତ୍ତମାନ ଖୁମ୍ପି ଦେବି ହେଲା।
ଖାଲି ଖୁମ୍ପୁଛୁ କଣ?
ସବୁବେଳେ ତ
ବାह ବାह ବାହ, ଏଇଟା ତାହେଲେ ତୋର ପ୍ରକୃତ ପରିଚୟ। ଏ କଳଙ୍କିନୀ ବେଶ୍ୟା, ତୋ ପରି ମାୟାବିନୀକୁ ମୁଁ ଚିହ୍ନି ପାରିନଥିଲି। ତୋ କଥାରେ ବସ୍ ଉଠଉଥିଲି। ଆଜି ମୁଁ ତତେ ଛାଡ଼ିବିନି। ଆଜି ତତେ ମାରୁ ମାରୁ ମାରିଦେବି, ମାରିଦେବି।
ଚୁପ୍ ଶଳା, ଚୁପ୍। ଚୁପ୍ ଶଳା, ଚୁପ୍। ଶଳା ନାନୀ, ଶଳା ନେନା ଦେହରେ ଟିକେ ହାତ ଦବୁ, ଶଳାକୁ ମାରିକି ଏଇଠି ଗଡ଼ବଡ଼ କରିଦେବୁ।
ଏ ଘନା, ଘନା, ତୁ ଟିକେ ରହ। ସ୍ୱାମୀ ଦେବତା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ। ଚାଲ ଘରକୁ ଯିବା, ଚାଲ ଚାଲ, ଆମେ ଘରକୁ ଯିବା, ଚାଲ। ହଁ।
ତୋ ପରି ବିଷ ଜଣେ ନାଗୁଣୀକୁ କ୍ଷମା କରିଦେଲେ ସେ ଆହୁରି କେତେ ଜଣଙ୍କୁ ଚୋଟ ମାରିବ। ତତେ ମୁଁ ଆଜି ତ ଛାଡ଼ିବିନି।
କଣ କରିବୁ?
ଗୋଡେଇ ଗୋଡେଇ ତତେ ଆଜି ମୁଁ ପିଟିବି।
ଘନା!
ଶଳା ମାରି ତ ଗାଲ ଫଟେଇଦେବି।
ହଁ।
ମାରିବୁ?
ହଁ।
ଦେଖିଆ ମାରି।
ହଁ।
ମାର ଟିକେ।
ହଉ, ହେଲା ଆଉ।
ହେଲା।
ଘନା!
ନିଶା କମି।
ଆଉ ଅଛି? ଯିବା। ତୁ ମୋ ଲୋକ ବେ। ତୁ ମୋ ଲୋକ ନୁହେଁ, ମୋ ଲୋକ ନୁହଁ।
ଶଳା, ତୋ ବୁଦ୍ଧିରେ ପଡି ମୁଁ ବହୁତ ପାପ କରୁଛି। ଆଜି ଶଳା ଏଇଠି ପୁଣ୍ୟ ଛତ ପଡିବ, ମରିବୁ ବେ ଶଳା ତୋ।
ମାରିବୁ। ଶଳାକୁ ଗୋଡ଼େଇ ଗୋଡ଼େଇ ମାର। ଗନା ଗନା ଘୁଷୁରିଆ।
ରୁହ, ତା କଥା ବୁଝିନି ମୁଁ। ତାର ହିସାବ ବାକି ଅଛି, ତାକୁ ମୁଁ ଏବେ ଛାଡ଼ିବିନି। ଏ ତତେ ଆଜି ମାରି ମାରି ମୁଁ ଆଜି ମାରିଦେବି।
ରୋହନ, ଏ ରୋହନ, ତାକୁ ଛାଡ଼ିଦେବୁ, ତାକୁ କ୍ଷମା କରିଦେ, କ୍ଷମା କରିଦେ ତାକୁ। ତା କଥା ଆଇନ ବୁଝିବ। ତୁ କାହିଁକି ଆଇନକୁ ହାତକୁ ନବୁ?
ଭାଇ।
ହଁ ରୋହନ, ତମେ ତାକୁ ଛାଡ଼ିଦିଅ। ତମକୁ
ଭାଇ, ତମେ ମତେ କ୍ଷମା କରିଦିଅ ଭାଇ, ମତେ କ୍ଷମା।
ରୋହନ, ତମେ ତାକୁ ଛାଡ଼ିଦିଅ। ତମକୁ ଯଦି ଏବେ ଜେଲ ହେଇଯିବ, ତାହେଲେ ଏ ଅବସ୍ଥାରେ ଆମ ଭଲ ମନ୍ଦ ବୁଝିପାରିବେନି। ତାଙ୍କୁ ଆଇନ ହାତରେ ଛାଡ଼ିଦିଅ, ଆଇନ ୟା କଥା ବୁଝିବ।